ବାତ୍ୟା ମୋନ୍ଥାକୁ ନେଇ ବର୍ତ୍ତମାନ ସବୁଆଡ଼େ ଛନକା। ବାତ୍ୟା ମୋନ୍ଥା ମୁକାବିଲା ନେଇ ମାଲକାନଗିରି ଜିଲ୍ଲାରେ ମଧ୍ୟ ଜୋରଦାର ପ୍ରସ୍ତୁତି ହୋଇଛି। ପରିସ୍ଥିତିର ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି କହିଛନ୍ତି ମାଲକାନଗିରି ଜିଲ୍ଲାପାଳ। ଖାସ କରିକି ଅଗ୍ନିଶମ ବାହିନୀ କଥା କୁହନ୍ତୁ, ଓଡ୍ରାଫ୍ ଟିମ୍ ଏବଂ ଯେଉଁ ଏନ୍ଡିଆର୍ଏଫ୍ର ଟିମ୍ ରହିଛନ୍ତି, ଏମାନଙ୍କୁ ଡିପ୍ଲୟ କରିଦିଆଯାଇଛି। ସେମାନେ କିଛି ଜାଗାରେ ବର୍ତ୍ତମାନ ସୁଦ୍ଧା ବି ପହଞ୍ଚି ନାହାନ୍ତି, କାହିଁକିନା ବାଟରେ ଅଛନ୍ତି। 29 ବେଳକୁ ଯେହେତୁ ଓଡ଼ିଶା ଉପରେ ଏହାର ପ୍ରଭାବ ଦେଖାଯିବା ଆରମ୍ଭ କରାଯିବ, ତେଣୁ ଯେମିତିକି ନଳିନୀ କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ, ଖାସ କରିକି ଦକ୍ଷିଣ ଓଡ଼ିଶା ପଟେ ଟିକେ ଆମର ପ୍ରିପାରେସନ୍ ଅଧିକ ଆମେ ଦେଖିବା ପାଇଁ ପାଉଛନ୍ତି ପ୍ରଶାସନିକ ସ୍ତରରେ। ତା ସହିତ କୋଷ୍ଟାଲ ବେଲ୍ଟରେ ବି ଆମେ ଦେଖୁଛନ୍ତି କି ପ୍ରିପାରେସନ୍ ରହୁଛି। ମୋ ସହଯୋଗୀମାନେ ଆମ ସହିତ ରହୁଛନ୍ତି। ପ୍ରଥମେ ମୁଁ ଟିକେ ସରୋଜ ସାମଲ ରହୁଛନ୍ତି ଆମ ସହଯୋଗୀ, ମୁଁ ତାଙ୍କ ପାଖକୁ ଯିବା ପାଇଁ ଚାହିଁବି ଏବଂ ସରୋଜଙ୍କ ଠାରୁ କିଛି ଅପଡେଟ୍ ନେଇଯିବା। ଖାସ କରିକି କ'ଣ ରହିଛି ବର୍ତ୍ତମାନ ପ୍ରିପାରେସନ୍, କେମିତି ରହୁଛି, ପ୍ରସ୍ତୁତି କେମିତି ରହିଛି, ସେ ସମ୍ପର୍କରେ ଜାଣିନେବା। ସରୋଜ, ବର୍ଷା ବୋଧ ହୁଏ ଆରମ୍ଭ ହୋଇଗଲାଣି, ଯାହା ଆମେ ଦେଖିବା ପାଇଁ ପାଉଛୁ, ଆପଣଙ୍କ ପଛପଟେ ଯେଉଁ ଚିତ୍ର ଦେଖୁଛୁ। ପ୍ରଶାସନିକ ସ୍ତରରେ ପ୍ରସ୍ତୁତି କେମିତି ଦେଖୁଛନ୍ତି?
ହଁ, ନିଶ୍ଚୟ ଦେଖିପାରିବା ବର୍ତ୍ତମାନ ଅତି ପ୍ରବଳ ବର୍ଷା ଷ୍ଟାର୍ଟ ହେଲାଣି ଏବଂ ସମୁଦ୍ର ମୁଁ ସିଧାସଳଖ ଦେଖିବି, ସମୁଦ୍ର ମଧ୍ୟ ଅଶାନ୍ତ ରୂପ ନେଇ ସାରିଲାଣି। ଦେଖ, ଆପଣ ସିଧାସଳଖ ଦେଖିପାରିବେ ସମୁଦ୍ର ମଧ୍ୟ ଅଶାନ୍ତ ରୂପ ନେଇଛି, ମାନେ ଉଚ୍ଚ ଲହଡ଼ି ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ଅଛି। ଏବଂ ଆଉ ଗୋଟେ କଥା କହିପାରିବା, ଯେଉଁ ପାଖାପାଖି ଜେଟିରେ 300ରୁ ଉର୍ଦ୍ଧ୍ୱ ମାନେ ଡଙ୍ଗାକୁ ସେମାନେ ସାଇଜ କରି ଅଲରେଡ଼ି ରଖି ସାରିଲେଣି। ଆଉ ତା ସହିତ ଦେଖିବେ, ଯଦି କୌଣସି ମତ୍ସ୍ୟଜୀବୀ ଯେପରି ନ ଯିବେ, କାଳେ କ'ଣ ଅଘଟଣ ଘଟିବ, ସେଥିପାଇଁ ସାଗର ମିତ୍ର 24 ଘଣ୍ଟା ନିୟୋଜିତ ରହିଛନ୍ତି ଏବଂ ସେମାନେ ଯେପରି କୌଣସି ଗୋଟେ ବି ମତ୍ସ୍ୟଜୀବୀ ଯେପରି ସମୁଦ୍ରକୁ ଯିବେ ନାହିଁ, ଯେହେତୁ ସମୁଦ୍ର ଅଶାନ୍ତ ରହିଛି। ଆମେ ସିଧାସଳଖ ଗୋଟେ ସାଗର ମିତ୍ର ସହିତ କଥା ହେବା। କ'ଣ କହିବେ?
ମୁଁ ହେମଚନ୍ଦ୍ର କହୁଛି। ଆମର ଦୁଇଟା ଗାଁ, ସାନ ଆର୍ଜପଲ୍ଲୀ, ବଡ଼ ଆର୍ଜପଲ୍ଲୀ, ଦୁଇଟା ଗାଁ ମିଶିକିରି 300ରୁ ଅଧିକ ଡଙ୍ଗା ଏଇଟା ଅଛି ଜେଟିରେ। ତାଙ୍କର ସମସ୍ତ ସେଫ୍ଟି ପାଇଁ ତାଙ୍କର ଡଙ୍ଗା, ଜାଲ, ଇଞ୍ଜିନ୍ ବାନ୍ଧିକି ଯିବା ଆସିବା ପାଇଁ ସମସ୍ତଙ୍କୁ କୁହାଯାଇଛି। ଆଉ ଜଣ ମଧ୍ୟ ଭିତରକୁ ଯିବେ ନାହିଁ। ଆମେ କେବେ ପରବର୍ତ୍ତୀ ନିର୍ଦ୍ଦେଶ ନ ଯିବା କହିବା ପର୍ଯ୍ୟନ୍ତ ତମେ ଜଣ ମଧ୍ୟ ଭିତରକୁ ଯିବେ ନାହିଁ।
ବର୍ତ୍ତମାନ ସମୁଦ୍ର ଅଶାନ୍ତ ହେଲାଣି।
ଏବେ ବର୍ଷା ଆଜି ସକାଳ 8ଟାରୁ ଷ୍ଟାର୍ଟ ହେଇଛି ବର୍ଷା, ଆଉ ପବନ ଧୀରେ ଧୀରେ ଆସ୍ତେ ଆସ୍ତେ ବଢ଼ି ବଢ଼ି ଚାଲୁଛି।
ନିଶ୍ଚୟ ଦେଖୁଥିଲେ ବର୍ତ୍ତମାନ ବର୍ଷାର ପରିମାଣ ଷ୍ଟାର୍ଟ ହେଲାଣି, ବର୍ଷା ତୁହାକୁ ତୁହା ବର୍ଷା ମଧ୍ୟ ଷ୍ଟାର୍ଟ ହେଇଛି। ଆମେ ସିଧାସଳଖ ଦେଖୁଥିଲେ।
ବିଲକୁଲ, ମୁଁ ଆସି ଫେରିବି ଆପଣଙ୍କ ପାଖକୁ ଏବଂ ସରୋଜ, ଫେରିବି ଆପଣଙ୍କ ପାଖକୁ। ରାମଗୋବିନ୍ଦ ଆଚାର୍ଯ୍ୟ ବି ଗଜପତିରେ ଆମ ସହିତ ରହୁଛନ୍ତି ଏବଂ ଛତ୍ରପୁର ଚିତ୍ର ଆମକୁ ଦେଖାଉଥିଲେ ମୋ ସହଯୋଗୀ ସରୋଜ। ଏବଂ ଆମେ ଟିକେ ରାମଗୋବିନ୍ଦଙ୍କ ପାଖକୁ ଯିବା, ରାମଗୋବିନ୍ଦଙ୍କ ପାଖରୁ ଜାଣିନେବା କ'ଣ ରହୁଛି ସୂଚନା। ଏବଂ ରାମଗୋବିନ୍ଦ, ଆପଣ ବର୍ତ୍ତମାନ ଯେଉଁ ଜାଗାରେ ରହିଛନ୍ତି ସେଠାରେ ପ୍ରଭାବ କ'ଣ ଦେଖୁଛନ୍ତି? ଗଜପତିରେ ବର୍ତ୍ତମାନ ପାଗରେ କେତେ ପରିବର୍ତ୍ତନ ହେଲାଣି, ସେ ଗୋଟେ ପ୍ରଥମ ପ୍ରଶ୍ନ, ଏବଂ ପ୍ରଶାସନିକ ସ୍ତରରେ ପ୍ରସ୍ତୁତିକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ମୌସୁମୀ, ଗତକାଲି ଯେତେବେଳେ ପ୍ରଶାସନ ସ୍ତରରେ ସମସ୍ତ ପ୍ରସ୍ତୁତି ଆମେ ପଚାରି ବୁଝୁଥିଲୁ ଏବଂ ଜିଲ୍ଲାପାଳ ମଧ୍ୟ କହୁଥିଲେ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଦିଆଯାଇଛି। ଏବଂ ଆଜି ସକାଳୁ ଦେଖାଯାଉଛି ସକାଳୁ କୋହଲିଆ ପାଗ ରହିବା ସହ ଝିପ୍ ଝିପ୍ ବର୍ଷା ଲାଗି ରହିଛି, ବର୍ତ୍ତମାନ ମଧ୍ୟ ବର୍ଷା ଲାଗି ରହିଛି। ତେବେ ପ୍ରଶାସନିକ ସ୍ତରରେ ଦେଖିବାକୁ ଗଲେ ଗତକାଲି ଅଗ୍ନିଶମ ବିଭାଗ ଯାହାକି ବାତ୍ୟା କିମ୍ବା ବର୍ଷା ହେଲେ ପ୍ରାଥମିକ ସ୍ତରରେ ସେମାନଙ୍କର ଆବଶ୍ୟକତା ରହିଥାଏ, ଯେହେତୁ ରାସ୍ତା କ୍ଲିୟରେନ୍ସ ଏବଂ ଅନ୍ୟାନ୍ୟ ଜିନିଷ ରହିଛି, ଯାହାଥିରେ ଗଜପତି ଗୋଟେ ଲ୍ୟାଣ୍ଡସ୍ଲାଇଡ ପ୍ରବଣ ଏରିଆ ହେଇଥିବାରୁ ଲ୍ୟାଣ୍ଡସ୍ଲାଇଡ ହେବାର ବହୁତ ସମ୍ଭାବନା ରହିଛି। ସେ ନେଇ ଯାହା ଆମେ ପଚାରି ବୁଝୁଥିଲୁ ଯେ ଅଗ୍ନିଶମ ବିଭାଗ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ କରାଯାଇଛି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ କହୁଥିଲା ଦୁଇଟି ଓଡ୍ରାଫ ଟିମ୍ ଆସି ପହଞ୍ଚିବ ବୋଲି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ପ୍ରଶାସନିକ ସ୍ତରରେ ସୂଚନା ମିଳିଛି ଯେ ବର୍ତ୍ତମାନ ସୁଦ୍ଧା ସେମାନେ ପହଞ୍ଚି ନାହାନ୍ତି। ଆଜି ଦିନ 2ଟା ସୁଦ୍ଧା ସେମାନେ ଆସି ପାରଳାଖେମୁଣ୍ଡିରେ ପହଞ୍ଚିବେ। ତେବେ ପ୍ରଶାସନିକ ସ୍ତରରେ ପ୍ରାଥମିକ ସ୍ତରରେ ଯେଉଁମାନେ କି ଗର୍ଭବତୀ ମା ମାନେ ଅଛନ୍ତି ସେମାନଙ୍କୁ କୌଣସି ମା ଗୃହ କିମ୍ବା CHC ଲେଭେଲକୁ ସେମାନଙ୍କୁ ଆଣିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଛି। ଏବଂ ଯଦି ଆବଶ୍ୟକ ସ୍ଥଳେ ଯଦି ଅଧିକ ବର୍ଷା ହୁଏ ତେବେ ବର୍ଷା ହେଲେ ଲୋକଙ୍କୁ ମଧ୍ୟ ଇଭାକୁଏଟ କରିବା ପାଇଁ ମଧ୍ୟ ପ୍ରସ୍ତୁତ ହେଇଛି ପ୍ରଶାସନ ଏବଂ ସେମାନଙ୍କୁ ରନ୍ଧା ଖାଦ୍ୟ ଦେବାର ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି ପ୍ରଶାସନ ତରଫରୁ। ତେବେ ବର୍ତ୍ତମାନ ସୁଦ୍ଧା ଯାହା ବ୍ଲକ ଲେଭେଲରେ ମଧ୍ୟ ଆମେ ଖବର ନଉଥିଲୁ, ବର୍ତ୍ତମାନ ସୁଦ୍ଧା କାହାକୁ ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯାଇ ନାହିଁ। ଜିଲ୍ଲାରେ 5ଟି ବାତ୍ୟା ଆଶ୍ରୟସ୍ଥଳୀକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରି ରଖାଯାଇଛି। ଯଦି ଆଗକୁ କୌଣସି ଘଟଣା ଘଟେ ତେବେ ସେମାନଙ୍କୁ ସ୍ଥାନାନ୍ତରିତ କରାଯିବ। ଯେହେତୁ ଚଳିତ ମାସ 2 ତାରିଖରେ ଯୋଉ ପ୍ରକାର ବର୍ଷା ହେଇଥିଲା ଏବଂ ଲ୍ୟାଣ୍ଡସ୍ଲାଇଡିଂ ମଧ୍ୟ ହେଇଥିଲା ବିଭିନ୍ନ ଜାଗାରେ ଗଜପତି ଜିଲ୍ଲାରେ 3 ଜଣ ମୃତ୍ୟୁବରଣ କରିଥିଲେ, ବର୍ତ୍ତମାନ ସୁଦ୍ଧା ମଧ୍ୟ 2 ଜଣ ନିଖୋଜ ଅଛନ୍ତି, ସେମାନଙ୍କ କୌଣସି ପତ୍ତା ମିଳିନଥିଲା। ସେଭଳି ଘଟଣା ଯେମିତି ପୁନରାବୃତ୍ତି ନ ହୁଏ ସେ ନେଇକି ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଛି। ଏବଂ ଗୋଟେ ଜିନିଷ ଦେଖିବାକୁ ଗଲେ ଗତକାଲି ଯାହା ପାଣିପାଗ ବିଭାଗ ସୂଚନା ଦେଇଥିଲା, ଗଜପତିକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ରେଡ୍ ୱାର୍ଣ୍ଣିଂ ଯୋଉ ପ୍ରକାର ସୂଚନା ମିଳିଥିଲା ସେ ଅନୁସାରେ ଦେଖିବାକୁ ଗଲେ ଆଜି ସକାଳୁ ଯେହେତୁ ପାଗର ପରିବର୍ତ୍ତନ ଆସିଛି ଏବଂ କୋହଲିଆ ପାଗ ରହି ଝିପଝିପ ବର୍ଷା ମଧ୍ୟ ଲାଗି ରହିଛି। ବର୍ତ୍ତମାନ ସୁଦ୍ଧା ପ୍ରଶାସନିକ ସ୍ତରରେ ମଧ୍ୟ ସମସ୍ତଙ୍କୁ ଆଲର୍ଟ କରାଯାଇଛି ଏବଂ ପ୍ରତି ବ୍ଲକ ସ୍ତରରେ ଗୋଟେ ଗୋଟେ କଣ୍ଟ୍ରୋଲ ରୁମ ରଖାଯାଇଛି ଏବଂ ବ୍ଲକ ସ୍ତର ବାଲା ଜିଲ୍ଲା ଲେଭେଲକୁ ଜଣାଇ ପାରିବେ, ସେ ଜିଲ୍ଲା ସ୍ତରରେ ମଧ୍ୟ କଣ୍ଟ୍ରୋଲ ରୁମ ରଖାଯାଇଛି। ଏ କଣ୍ଟ୍ରୋଲ ରୁମକୁ ସମ୍ପୂର୍ଣ୍ଣ ଭାବେ ମନିଟରିଂ କରୁଛନ୍ତି ଜିଲ୍ଲାପାଳ ଏବଂ ଏସବୁ ପ୍ରକାର।
ବିଲକୁଲ ଆଲର୍ଟ ମୋଡରେ ପୁରା ପ୍ରଶାସନ, ଯାହା ରାମଗୋବିନ୍ଦ ଆପଣ ସୂଚନା ଦେଉଛନ୍ତି, ଆଲର୍ଟ ମୋଡରେ ବର୍ତ୍ତମାନ ପୁରା ପ୍ରଶାସନ ରହିଛନ୍ତି। ଆପଣ ଯେମିତିକି କହୁଥିଲେ ରନ୍ଧା ଖାଦ୍ୟଠାରୁ ଆରମ୍ଭ କରିକି ବାତ୍ୟା ଆଶ୍ରୟସ୍ଥଳୀ ପର୍ଯ୍ୟନ୍ତ ଇଏ ସବୁକୁ ନେଇକି ପ୍ରସ୍ତୁତି ବି ମଧ୍ୟ ରହିଛି। ଛତ୍ରପୁର ଏବଂ ଗଜପତିରେ ସ୍ଥିତି କ'ଣ ରହିଛି ମୋ ସହଯୋଗୀ ଉଭୟ ଆମକୁ ସୂଚନା ଦେଲେ। ଅମିତ ହୋତା କୋରାପୁଟରୁ ବି ମୋ ସହଯୋଗୀ ରହୁଛନ୍ତି। ଅମିତ, କୋରାପୁଟକୁ ବି ୱାର୍ଣ୍ଣିଂ ଭିତରେ ରଖାଯାଇଛି, ପ୍ରଭାବ ତ ମୋନ୍ଥାର ଏଠି ବି ପଡ଼ିବ। କିଛି ସମୟ ପୂର୍ବରୁ ଯାହା ଆପଣ ସୂଚନା ଦେଉଥିଲେ କି ଧୀରେ ଧୀରେ ବର୍ତ୍ତମାନ ପ୍ରଶାସନିକ ସ୍ତରରେ ହଲଚଲ ଦେଖିବା ପାଇଁ ମିଳୁଛି, ଗ୍ରାଉଣ୍ଡ ଜିରୋରେ ଆପଣ ପ୍ରିପାରେସନର କ'ଣ ଚିତ୍ର ଦେଖୁଛନ୍ତି?
ଦେଖନ୍ତୁ, ଯେଭଳି ଭାବେ ମୌସୁମୀ କହୁଥିଲେ ଯେ ମୋନ୍ଥାର ବାତ୍ୟାର ପ୍ରଭାବ ରହିବ, ବିଶେଷ କରି ଆମେ ଯଦି କହିବା ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ ଏହାର ପ୍ରଭାବ ଟିକେ ଅଧିକା ରହିଛି। ସେହେତୁ ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ ଏହାର ପ୍ରସ୍ତୁତି ଆଉ ଏହାର ମୁକାବିଲା କରିବା ପାଇଁ ଜିରୋ କ୍ୟାଜୁଆଲିଟି କିଭଳି କରାଯାଇପାରେ ନିଆଯାଇପାରିବ ସେ ନେଇ ବ୍ୟବସ୍ଥା କରାଯାଉଛି। ଆମେ ଅଛୁ କୋରାପୁଟ ଅଗ୍ନିଶମ ବିଭାଗର ଅଗ୍ନିଶମ କେନ୍ଦ୍ରଠାରେ ଅଛୁ। ଏଠାରେ ମଧ୍ୟ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ଏଠାରେ ଏକ ଟିମ୍ ପ୍ରସ୍ତୁତ ହେଇଛନ୍ତି। ଯେହେତୁ ମାଲକାନଗିରି ଜିଲ୍ଲାରେ ଏହାର ପ୍ରଭାବ ଟିକେ ଅଧିକା ରହିବ, ତ ସେଠାରେ ଏକ ଟିମ୍, ଏଠାରେ ଯେଉଁ ରହିଥିଲେ ଏକ ଟିମ୍ ତାହାକୁ ପ୍ରସ୍ତୁତ କରାଯାଇଛି। ଆପଣ ଦେଖିପାରୁଥିବେ ଏକ ଗାଡ଼ି ସିଧାସଳଖ ଭାବେ ଲୋଡିଂ କରିଥିବେ, ସେତେବେଳେ ଷ୍ଟାଫ୍ ଲୋଡ୍ ହେଇଛନ୍ତି, ସେତେବେଳେ ବିଭିନ୍ନ ସୁରକ୍ଷା କିଟ୍ ଲୋଡ୍ କରାଯାଇଛି, ଲାଇଫ୍ ଜ୍ୟାକେଟ୍ କଥା କହିବା, କଟର କଥା କହିବା, ବିଭିନ୍ନ ସାମଗ୍ରୀ ସହିତ ଏକ ଟିମ୍ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଛି। ଆଉ କିଛି ସମୟ ମଧ୍ୟରେ କୋରାପୁଟ ଫାୟାର ଷ୍ଟେସନରୁ ଏ ମାଲକାନଗିରି ଅଭିମୁଖେ ବାହାରିବ ଏବଂ ମାଲକାନଗିରିର ମୋନ୍ଥା ବାତ୍ୟାର ମୁକାବିଲା କରିବ। ଏହା ପାଇଁ ଏକ ଟିମ୍ ପ୍ରସ୍ତୁତ ଭାବେ ରହିଛି। ଅନ୍ୟପଟେ ଯଦି କହିବା କୋରାପୁଟରେ ମଧ୍ୟ ଏକ ଟିମ୍ ରହିଛି। ଅନ୍ୟପଟେ କୋରାପୁଟରେ ଯେକୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ତାହାର ମୁକାବିଲା କରିବେ। ଆମେ ସିଧାସଳଖ ଆମ ଫାୟାର ଷ୍ଟେସନ ଅଫିସର ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା କିଭଳି ଭାବେ ତାଙ୍କୁ ମୁକାବିଲା କରିବା ପାଇଁ ଗୋଟେ ଟିମ୍ ବର୍ତ୍ତମାନ ସାର୍ ମାଲକାନଗିରି ଅଭିମୁଖେ ବାହାରିଲା। ଅନ୍ୟପଟେ ଯଦି କଥା କହିବା କୋରାପୁଟରେ କିଭଳି ଭାବେ ସଜାଗ ରହିଛି, କ'ଣ କ'ଣ ସବୁ ଇକ୍ୱିପମେଣ୍ଟ ରହିଛି, କେମିତି ଆପଣ ପ୍ରସ୍ତୁତ ହେଇକି ଅଛନ୍ତି?
ଦେଖନ୍ତୁ, ଆମେ ଯେଉଁ ସାଇକ୍ଲୋନ୍ ମୋନ୍ଥା ଆସୁଛି ତାର ମୁକାବିଲା କରିବା ପାଇଁ ଆମ କର୍ମଚାରୀମାନେ ପ୍ରସ୍ତୁତ ଅଛନ୍ତି। ଦେଖନ୍ତୁ, ଏଇ ମୋନ୍ଥାର ମୁକାବିଲା କରିବା ପାଇଁ ଆମର ଉପରିସ୍ଥ କର୍ମ ଉପରିସ୍ଥ
ସିଧାସଳଖ କଥା ଯଦି କହିବି ସାର୍, ଗୋଟିଏ ଗାଡ଼ି ବର୍ତ୍ତମାନ ମାଲକାନଗିରି ଅଭିମୁଖେ ବାହାରୁଛି, ତ ମାଲକାନଗିରି ଅଭିମୁଖେ କେତେ ଟିମ୍ ବାହାରୁଛନ୍ତି, କ'ଣ କ'ଣ ସାମଞ୍ଜସ୍ୟ ରହିଛି, କେମିତି ସେଇଠି ମୁକାବିଲା କରିବେ, କ'ଣ ସାର୍ ନିର୍ଦ୍ଦେଶ ରହିଛି?
ସାର୍ ଦେଖନ୍ତୁ, ଆମ ଏଇ କୋରାପୁଟ ଫାୟାର ଷ୍ଟେସନରୁ ଗୋଟେ ଟିମ୍ ଏବେ ବର୍ତ୍ତମାନ ଜୟପୁର ଅଭିମୁଖେ ବାହାରିଛି। ଆଉ ଗୋଟେ ଟିମ୍ ଆମ ପାଖରେ ରହିଛି, ଯେଉଁଟାକି ଆମ କୋରାପୁଟ ଏରିଆରେ ଯାହା ବି ଘଟଣା ଘଟିବ ତାର ମୁକାବିଲା କରିବା ପାଇଁ।
କ'ଣ ସବୁ ଜରୁରୀକାଳୀନ ପାଇଁ ସାମଞ୍ଜସ୍ୟ ଅଛି ସାର୍, କେମିତି ମୁକାବିଲା କରିବେ, ସ୍ଥିତି କେମିତି ଦେଖୁଛନ୍ତି?
ଦେଖନ୍ତୁ, ଅତ୍ୟଧିକ ବର୍ଷା ହେବାର ସମ୍ଭାବନା ଯେହେତୁ ରହିଛି ଆଉ ଭୂସ୍ଖଳନ ହେବାର ବି ସମ୍ଭାବନା ରହିଛି, ତା ସହିତ ଅତ୍ୟଧିକ ପବନର ବି ସମ୍ଭାବନା ରହିଛି, ଗଛ ପଡ଼ିବା ଆଉ ରାସ୍ତା ବ୍ଲକେଜ୍ ହେବାର ସମ୍ଭାବନା ରହିଛି। ସେଥିପାଇଁ ଆମ ପାଖରେ ଇକ୍ୱିପମେଣ୍ଟସ୍ ଗୁଡ଼ାକୁ ସବୁ ଠିକ୍ଠାକ୍ ଭାବରେ ପ୍ରସ୍ତୁତି କରିକି ରଖାହେଇଛି। ଯେମିତିକି ଆମେ କହିପାରିବା ଆମ ପାଖରେ ଅଛି ପାୱାର ଚେନ୍ ସ, ତା ସହିତ ଭୂସ୍ଖଳନ ଆମର ଲାଇଫ୍ ଡିଟେକ୍ଟ ପାଇଁ K9 dog ସ୍କ୍ୱାଡ଼କୁ ମୁତୟନ କରାହେଇଛି, ତାକୁ ମଧ୍ୟ ପ୍ରସ୍ତୁତ କରିକି ରଖାହେଇଛି।
ନିଶ୍ଚିତ ଭାବେ ଦେଖୁଥିଲେ ମୌସୁମୀ, ଯେଭଳି କହୁଥିଲେ ଅଫିସର କହୁଥିଲେ ଯେଭଳି ଭାବେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇକି ଅଛନ୍ତି। ଅନ୍ୟପଟେ ଯଦି କହିବା କୋରାପୁଟ ଅଗ୍ନିଶମ କେନ୍ଦ୍ରରେ ଚଳିତ ବର୍ଷ ବାତ୍ୟାକୁ ମୁକାବିଲା କରିବା ପାଇଁ ସିଧାସଳଖ ଯଦି କହିପାରିବା ତାହେଲେ K9ର ଏକ ଡଗ୍ ସ୍କ୍ୱାଡ୍ ଲିଓକୁ ମଧ୍ୟ ରଖାଯାଇଛି, ତାକୁ ପ୍ରଶିକ୍ଷଣ ଦିଆଯାଇଛି। ଯେକୌଣସି ସମୟରେ ବାତ୍ୟାର ମୁକାବିଲା କରିବା ପାଇଁ ବିଶେଷ ଭାବେ ସହଯୋଗୀ ହେବ ତାହାକୁ ମଧ୍ୟ ବ୍ୟବହାର କରାଯିବ। ସିଧାସଳଖ ଦୃଶ୍ୟ ଗୋଟେ ପଟେ ଦେଖିବେ, ଅନ୍ୟପଟେ ମାଲକାନଗିରି ଯିବା ପାଇଁ ଯେଉଁ ଗାଡ଼ିଟି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି। ପ୍ରଥମେ ସେ ଜୟପୁରର ଫାୟାର ଷ୍ଟେସନକୁ ଯିବ, ଜୟପୁର ଫାୟାର ଷ୍ଟେସନ ଗଲା ପରେ ତାର ପରବର୍ତ୍ତୀ ନିର୍ଦ୍ଦେଶ ଅନୁସାରେ ସେ ମାଲକାନଗିରି ଅଭିମୁଖେ ବାହାରିବ। ସିଧାସଳଖ ଦୃଶ୍ୟ ସମସ୍ତ ଭାବରେ ଇକ୍ୱିପମେଣ୍ଟ ଲୋଡ କରାଯାଇଛି।
ବିଲକୁଲ, ଏବଂ ଆମେ ଦେଖିପାରୁଛୁ ଅମିତ, ଯାହା ଆପଣ ଆମକୁ ଏ ଚିତ୍ର ଦେଖାଉଛନ୍ତି, ଅଗ୍ନିଶମ ବାହିନୀର ଯେଉଁ କାର୍ଯ୍ୟାଳୟ ରହିଛି ସେଠାରୁ ଆମେ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର କୋଉଭଳି ଭାବେ ପ୍ରସ୍ତୁତି ରହିଛି ଏବଂ ଯେଉଁ ମେସିନ୍ କଟର କଥା କୁହାଯାଉଛି, କାହିଁକିନା ଗଛ ଯେହେତୁ ପଡ଼ିବ, ବାକି ଯାହା ବି ଆବଶ୍ୟକ ପଡ଼ିଥାଏ ଏସବୁ ସମୟରେ ଖାସ କରି ବାତ୍ୟାର ମୁକାବିଲା ପାଇଁ ପବନ ସହିତ ବର୍ଷାର ବି ସମ୍ଭାବନା, ଲ୍ୟାଣ୍ଡସ୍ଲାଇଡିଂର ବି ସମ୍ଭାବନା, ଏ ସବୁକୁ ନେଇକି ଆମେ ପ୍ରସ୍ତୁତି ଦେଖୁଛନ୍ତି ଏବଂ ଡିପାର୍ଟମେଣ୍ଟସ୍ ମାନେ ବିଭାଗ ବିଭାଗ ଭିତରେ କୋଅର୍ଡିନେସନ ଭିତରେ ଏ ସବୁ କାର୍ଯ୍ୟ ବର୍ତ୍ତମାନ ଧୀରେ ଧୀରେ ଆଗକୁ ବଢୁଛି। ମୁଁ ପୁଣି ଥରେ ଫେରିବି ଛତ୍ରପୁରରୁ ସରୋଜ ସାମଲ ମୋ ସହଯୋଗୀ ଆମ ସହିତ ପୁଣି ଥରେ ରହୁଛନ୍ତି। ସରୋଜ, ଆପଣ ଆମକୁ ଆଉ ଥରେ ଟିକେ ଚିତ୍ର ଦେଖାନ୍ତୁ, ପାଗରେ କୋଉଭଳି ଭାବରେ ପରିବର୍ତ୍ତନ ହୋଇଛି, କାହିଁକିନା ଯେମିତିକି କିଛି ସମୟ ପୂର୍ବରୁ ବି ଆମେ ସୂଚନା ଦେଉଥିଲେ କି ଖାସ କରିକିରି ଦକ୍ଷିଣ ଓଡ଼ିଶାରେ ବର୍ତ୍ତମାନ ପାଗରେ ଗୋଟେ ବହୁତ ସକାଳୁ ସକାଳୁ ବହୁତ ଜଲ୍ଦି ପରିବର୍ତ୍ତନ ଆମେ ଦେଖିବା ପାଇଁ ପାଉଛନ୍ତି। ଆଉ ଥରେ ଟିକେ ଆମକୁ ଚିତ୍ର ଦେଖାନ୍ତୁ, ଗ୍ରାଉଣ୍ଡ ଜିରୋରେ ବର୍ତ୍ତମାନ ପ୍ରିପାରେସନ କେମିତି ରହିଛି, ପ୍ରସ୍ତୁତି କେମିତି ରହିଛି?
ହଁ, ନିଶ୍ଚିତ କହିପାରିବା ମୌସୁମୀ, ଆମେ ଅଛୁ ଯେଉଁ ସମୁଦ୍ର ଆଜି ବୋଲି ସମୁଦ୍ର ଜେଟି କୂଳରେ ଅଛୁ।
ହଁ,
ବର୍ତ୍ତମାନ ସେଇଠି ବର୍ତ୍ତମାନ ଘଡ଼ଘଡ଼ି ସହ ବର୍ଷା ମଧ୍ୟ ଜାରି ରହିଛି। ସକାଳୁ ସକାଳୁ ପାଗର ପରିବର୍ତ୍ତନ ହେଇଛି ଏବଂ ସମୁଦ୍ର କୂଳରେ ବିଭିନ୍ନ ଜେଟି ରହିଛି। ଆଉ ଯଦି କହିବା ପ୍ରସ୍ତୁତି ପାଖାପାଖି ଗଞ୍ଜାମ ଜିଲ୍ଲାରେ 110ଟା ବାତ୍ୟାସ୍ଥଳୀକୁ ସଜାଗ ରଖାଯାଇଛି। ବର୍ତ୍ତମାନ କିଛି ସମୟ ମଧ୍ୟରେ ମାଇକ୍ ଯୋଗେ ପ୍ରଚାର କରାଯିବ। ମାନେ ଅତିରିକ୍ତ 3ଟା ଓଡ୍ରାଫ ଟିମ୍ ମଧ୍ୟ ଖୁବ୍ ଶୀଘ୍ର ପହଞ୍ଚିବ, ଯାହା ଆମକୁ ଗତକାଲି ଜିଲ୍ଲାପାଳ ସୂଚନା ଦେଲେ। ଆଜି ଏବଂ ଆସନ୍ତାକାଲି ସ୍କୁଲକୁ ମଧ୍ୟ ସ୍କୁଲ ଅଙ୍ଗନବାଡ଼ି କେନ୍ଦ୍ର ମାନେ ବାତିଲ ଛୁଟି କରାଯାଇଛି। କୌଣସି ଅଧିକାରୀ ହେଡ଼କ୍ୱାର୍ଟର ଛାଡ଼ିବେ ନାହିଁ। ତା ସହିତ ମତ୍ସ୍ୟଜୀବୀମାନଙ୍କୁ ଯେପରି ସମୁଦ୍ର ଯିବେନି, ତେଣୁକରି ସାଗର ମିତ୍ରକୁ ଜଗି ରହିବେ ଏବଂ ଯେଉଁ ଅଛି ଉପକୂଳବର୍ତ୍ତୀ ଅଛି ବିଭିନ୍ନ ବାତ୍ୟାସ୍ଥଳୀ ରହିଛି, ସେଠାରେ ପୋଲିସ ମଧ୍ୟ ଜଗିବେ ଏବଂ ସମୁଦ୍ର କୂଳକୁ 3 ଦିନ ମଧ୍ୟ ବାରଣ କରାଯାଇଛି। ବିଟା ମାନେ ଯେଉଁ ଅଛି ଗେଷ୍ଟ ହାଉସ୍, ଯେଉଁ ଗୋପାଳ ଗେଷ୍ଟ ହାଉସ୍, ତାକୁ ମଧ୍ୟ ବୁକିଂ ବାତିଲ କରାଯାଇଛି, କେବେ କରିବେ ନାହିଁ ମଧ୍ୟ 3 ଦିନ ପର୍ଯ୍ୟନ୍ତ, ତାକୁ ମଧ୍ୟ ପ୍ରଶାସନ ପକ୍ଷରୁ ଅଛି। ଯଦି କହିବା ପ୍ରଶାସନ ଏକ ପ୍ରକାର ସଜାଗ ରହିଛି। ଆଜି ସନ୍ଧ୍ୟା 5ଟା ସୁଦ୍ଧା ମାନେ ଯେଉଁ ଅଛି ଗର୍ଭବତୀ ମହିଳା ଓ ଉପକୂଳବର୍ତ୍ତୀ ଅଞ୍ଚଳ ଲୋକଙ୍କୁ ସ୍ଥାନାନ୍ତର କରାଯିବ ଏବଂ ଯେଉଁ କଞ୍ଚା ଘର ଅଛି, କଞ୍ଚା ଘର ଲୋକଙ୍କୁ ମୁଖ୍ୟ ପ୍ରାୟୋରିଟି ଦିଆହେବ। ଗର୍ଭବତୀ ମହିଳା ମଧ୍ୟ ପ୍ରାୟୋରିଟି ଦିଆଯାଇଛି, ସେମାନଙ୍କୁ ସ୍ଥାନ ଦେବ। ମୁଖ୍ୟ ପ୍ରକାର ରଖାଯାଇଛି ଜିରୋ କାଜୁଆଲିଟି ଉପରେ ଗଞ୍ଜାମ ପ୍ରଶାସନ ଗୁରୁତ୍ୱ ଦେଇଛି ଏବଂ ଆଉ ତା ସହିତ ଅଗ୍ନିଶମ ବିଭାଗ ମଧ୍ୟ ସଜାଗ ରଖାଯାଇଛି। ବିଭିନ୍ନ ଅଞ୍ଚଳର ଥାନା ପୋଲିସ ମଧ୍ୟ ସଜାଗ, ଓଡ୍ରାଫ ଟିମ୍, ତହସିଲଦାର, ବିଡ଼ିଓ ସମସ୍ତେ ଫିଲ୍ଡରେ ଅଛନ୍ତି, ଯିଏ ଯାହାର ଟିମ୍ ସଜାଗ ରହି ରହିଛନ୍ତି। ମୌସୁମୀ।
ବିଲକୁଲ ସମସ୍ତେ ସଜାଗ ରହିଛନ୍ତି, ଯାହା ଛତ୍ରପୁର ମୋ ସହଯୋଗୀ ସରୋଜ ଆମକୁ ସୂଚନା ଦେଉଛନ୍ତି ଏବଂ ଖାସ କରିକି ଯେଉଁ ପାଣିପାଗରେ ପରିବର୍ତ୍ତନ ଆମକୁ ଦେଖାଉଛନ୍ତି, କାହିଁକିନା ଘଡ଼ଘଡ଼ି ସହିତ ବର୍ଷାର ସ୍ଥିତି ବର୍ତ୍ତମାନ ଛତ୍ରପୁରରେ ଦେଖିବା ପାଇଁ ମିଳିଲାଣି। ଏବଂ ଆମେ ପୁଣି ଥରେ ଟିକେ ଗଜପତିକୁ ଯିବା, ରାମଗୋବିନ୍ଦ ଆଚାର୍ଯ୍ୟ ମଧ୍ୟ ମୋ ସହଯୋଗୀ ଆମ ସହିତ ରହୁଛନ୍ତି। ରାମଗୋବିନ୍ଦ, ଆମକୁ ଆଉ ଥରେ ଟିକେ ପାଣିପାଗ ସମ୍ପର୍କିତ ସୂଚନା ଦିଅନ୍ତୁ, କେତେ ଜଲ୍ଦି ପରିବର୍ତ୍ତନ ହେଉଛି ପାଣିପାଗ ଏବଂ ଖାସ କରିକିରି ଚାଷୀ କୂଳଙ୍କ ପାଇଁ ଗୋଟେ ବହୁତ କଠିନ ସମୟ। ଆଗରୁ ବି ସେମାନଙ୍କୁ ବିଭିନ୍ନ ପ୍ରକାର ସହାୟତା, କେମିତି ସେମାନେ ନିଜର ଚାଷକୁ ବଞ୍ଚେଇ ପାରିବେ ସେ ବାବଦରେ କୁହାଯାଇ ସାରିଛି। ଗଜପତିରେ ବର୍ତ୍ତମାନ ଚାଷୀ କୂଳଙ୍କ ପାଇଁ କ'ଣ ବ୍ୟବସ୍ଥା ଆପଣ ଦେଖୁଛନ୍ତି, ପ୍ରଶାସନିକ ସ୍ତରରେ କେମିତି ରହିଛି?
ଦେଖନ୍ତୁ ମୌସୁମୀ, ଗୋଟେ ଜିନିଷ, ପାଗର ତ ଆଜି ସକାଳୁ ହିଁ କୋହଲିଆ ପାଗ ରହିଥିଲା ଏବଂ ଝିପଝିପ ବର୍ଷା ମଧ୍ୟ ଲାଗି ରହିଛି।
ହଁ,
ଯଦିଓ ବର୍ଷାର ପରିମାଣ ଅଧିକ ନୁହେଁ, ତେବେ ବି ଯେହେତୁ ବାତ୍ୟାକୁ ନେଇ ବିଭିନ୍ନ ରେଡ୍ ଆଲର୍ଟ ଜାରି କରାଯାଇଛି, ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଏସବୁ ଜିନିଷ ପ୍ରକାଶ ହେଉଛି। ତେବେ ଚାଷୀ କୂଳ ଏନେଇ ମଧ୍ୟ ଚିନ୍ତାରେ ଅଛନ୍ତି, ଯେହେତୁ ବର୍ତ୍ତମାନ ଧାନର ପରିସ୍ଥିତି ଗର୍ଭଧାରଣ ପରିସ୍ଥିତିରେ ରହିଛି ଏବଂ ଗର୍ଭଧାରଣ ପରିସ୍ଥିତିରେ ଯଦି ବର୍ଷା ହୁଏ ତାଙ୍କ ପାଖରେ ନା ଛାଡି ପାରିବେ ନା ରଖିପାରିବେ, ଏଭଳିଆ ପରିସ୍ଥିତି ସେମାନଙ୍କୁ। ତେବେ ସେମାନଙ୍କୁ ତରତରିଆ ବ୍ୟସ୍ତ ନ ହେବା ପାଇଁ ଜିଲ୍ଲା ପ୍ରଶାସନ ବିଭିନ୍ନ ପ୍ରକାର ଆଶ୍ୱାସନା ଦଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଧାନ ଚାଷକୁ କିଭଳି ସୁରକ୍ଷା ଦିଆଯାଇ ପାରିବ ସେ ନେଇ କୌଣସି ପ୍ରକାର ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା କରାଯାଇନାହିଁ। ତେବେ ଗୋଟେ ଜିନିଷ ଆମେ କହିପାରିବା ଯେ ଚାଷୀ କୂଳ ବର୍ତ୍ତମାନ ଏବେ ସଙ୍କଟ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ବର୍ତ୍ତମାନ ଯେହେତୁ ଧାନ ବର୍ତ୍ତମାନ ଗର୍ଭଧାରଣ ପରିସ୍ଥିତିରେ ଅଛି ଏବଂ ଧାନକୁ ବର୍ତ୍ତମାନ ମଧ୍ୟ କାଟିବା ପରିସ୍ଥିତିରେ ମଧ୍ୟ ନାହାନ୍ତି। ସେଭଳି ପରିସ୍ଥିତିରେ ଚାଷୀ ମଧ୍ୟ ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ବସିଛନ୍ତି। ସେମାନଙ୍କ ପାଖରେ ଯଦି ବର୍ଷାର ପରିମାଣ ଯଦି କମ ହୁଏ ତେବେ ସେମାନଙ୍କ ପାଇଁ କିଛି ଗୋଟେ ଆଶ୍ୱସ୍ତି ରହିପାରିବ, କିନ୍ତୁ ଯଦି ବର୍ଷାର ପରିମାଣ ଯଦି ଅଧିକ ହୁଏ ତେବେ ଗତ 2 ତାରିଖରେ ଦେଖାଦେଇଛି ଯେଉଁଭଳିଆ ବର୍ଷା ଲାଗି ରହି ବିଭିନ୍ନ ଜମିରେ ବାଲିଚର ମାଡି ଯାଇଥିଲା ଏବଂ ଗଛ ଗୁଡିକ ଶୋଇପଡି ସେ ଉପରେ ମାଟି ଚଢି ଯାଇଥିଲା, ଏଭଳି ପରିସ୍ଥିତି ମଧ୍ୟ ଦେଖାଯାଇଥିଲା। ଯେହେତୁ ଗଜପତି ଗୋଟେ ଲ୍ୟାଣ୍ଡସ୍ଲାଇଡିଂ ପ୍ରଣାଳୀ ଏବଂ ବିଭିନ୍ନ ଅଞ୍ଚଳରେ ଷ୍ଟେପ୍ କାଲ୍ଟିଭେସନ କରାଯାଉଛି। ଷ୍ଟେପ୍ କାଲ୍ଟିଭେସନ କରିବା ଦ୍ୱାରା ବିଭିନ୍ନ ସମୟରେ ଦେଖାଯାଇଛି ଯେ ଅଳ୍ପ ବର୍ଷା ହେଲେ ମଧ୍ୟ ମାଟି ଅତଡା ଖସିଯିବାର ଏବଂ ବିଲରେ ବାଲିଚର ମାଡ଼ିଯିବାର ଏଭଳି ଅନେକ ସମସ୍ୟା ଦେଖାଦେଇଥାଏ। ତେବେ ପ୍ରଶାସନ ଯାହା ବି ହଉ, ଯେତିକି ସମତଳ ଅଞ୍ଚଳରେ ଯାହା ଚାଷୀମାନେ ଯୋଉ ଧାନ ଚାଷ କରୁଛନ୍ତି ସେମାନଙ୍କୁ ଗୋଟେ ଆଶ୍ୱାସନା ଦେଇଛନ୍ତି ଏବଂ ରିଲିଫ କୋଡ ଅନୁସାରେ ସେମାନଙ୍କୁ ଯଦି କୌଣସି କ୍ଷତି ହୁଏ କ୍ଷତିପୂରଣ ଦିଆଯିବ ବୋଲି ଗୋଟେ ଆସୁରାନ୍ସ ମଧ୍ୟ ଦେଇଛନ୍ତି। ତେବେ ପ୍ରଶାସନର ପ୍ରସ୍ତୁତି ବାତ୍ୟାରେ ବର୍ତ୍ତମାନ ଜିରୋ କ୍ୟାଜୁଆଲିଟି ଉପରେ ସେମାନେ ଗୋଟେ ଗୁରୁତ୍ୱ ଦେଇଛନ୍ତି ଏବଂ ଜିରୋ କ୍ୟାଜୁଆଲିଟି କେମିତି କୌଣସି ଲୋକ କୌଣସି ମୃତାହତ ହୁଅନ୍ତୁ କିମ୍ବା ଧନଜୀବନ କେମିତି ନଷ୍ଟ ନ ହେବ ସେ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ତେବେ ପ୍ରଶାସନ ଏ ଦିଗକୁ ନେଇକି ସମସ୍ତ ପ୍ରକାର ପ୍ରସ୍ତୁତି କରିଥିବା ମଧ୍ୟ ଗତକାଲି ସୂଚନା ଦେଇଥିଲେ ଏବଂ ଲୋକଙ୍କୁ କେମିତି ଯେହେତୁ ପାହାଡ଼ିଆ ଅଞ୍ଚଳରେ ଅଧିକାଂଶ ଲୋକ ବାସ କରୁଛନ୍ତି, ଜିଲ୍ଲାର 5ଟି ବ୍ଲକ ମଧ୍ୟରୁ ଜିଲ୍ଲାର 7ଟି ବ୍ଲକ ମଧ୍ୟରୁ 5ଟି ରହୁଛି ପାହାଡ଼ିଆ ଅଞ୍ଚଳ ଏବଂ ପାହାଡ଼ିଆ ଅଞ୍ଚଳରେ ଯୋଉମାନେ ରହୁଛନ୍ତି ସେମାନଙ୍କୁ।
ସ୍ଲାଇଡିଂ କଥା ଆପଣ କହୁଛନ୍ତି, ପାହାଡ଼ିଆ ଜାଗା ଯେହେତୁ ରହୁଛି, ସବୁଠାରୁ ବଡ଼ ସମସ୍ୟା ଏଠାରେ ରହୁଛି ବା ଯଦି ସବୁଠାରୁ ବଡ଼ ଦୃଷ୍ଟି ରଖାଯାଇଛି, ଫୋକସ୍ରେ ଅଛି, ସେ ହେଉଛି ଲ୍ୟାଣ୍ଡସ୍ଲାଇଡିଂରେ ଯେମିତି କୌଣସି ପ୍ରକାର କ୍ଷୟକ୍ଷତି ନ ହୁଏ ଯଦି ଲ୍ୟାଣ୍ଡସ୍ଲାଇଡିଂ ହେଉଛି। କୋରାପୁଟ, ଗଜପତି ଏବଂ ଛତ୍ରପୁରରେ ବର୍ତ୍ତମାନ ପାଣିପାଗରେ କ'ଣ ପରିବର୍ତ୍ତନ ହୋଇଛି ଏବଂ ପ୍ରଶାସନିକ ସ୍ତରରେ କେମିତି ପ୍ରସ୍ତୁତି ରହିଛି? ମୋର ତିନି ଜଣ ଯାକ ସହଯୋଗୀ ରାମଗୋବିନ୍ଦ ଆଚାର୍ଯ୍ୟ ଗଜପତିରୁ, ଅମିତ ହୋତା କୋରାପୁଟରୁ ଏବଂ ସରୋଜ ସାମଲ ଛତ୍ରପୁର ଆମକୁ ସୂଚନା ଦେଉଥିଲେ ଏବଂ ଅପଡେଟ୍ ସୂଚନା ଏଇଭଳି ଭାବରେ ଆମେ ଆପଣଙ୍କୁ ଆଫେକ୍ଟେଡ୍ ଜିଲ୍ଲା ଯେଉଁଗୁଡ଼ିକ ରହିଛି, ଯେଉଁଠି ପ୍ରଭାବ ପଡ଼ିବାର ଅଛି ମୋନ୍ଥାର, ସେ ବିଷୟରେ ମଧ୍ୟ ଦେଇ ଚାଲିବୁ। ମୁଁ ଟିକେ ଯିବା ପାଇଁ ଚାହିଁବି ନଳିନୀ, ମୋ ସହଯୋଗୀ ଆମ ସହିତ ରହୁଛନ୍ତି। ନଳିନୀ, ଆପଣଙ୍କ ପାଖରୁ କ'ଣ ସୂଚନା ଆସିପାରୁଛି ବର୍ତ୍ତମାନ?
ବିଲକୁଲ ମୌସୁମୀ, ଆପଣ ଯେମିତି ସୂଚନା ରଖୁଥିଲେ ଯେ ବାତ୍ୟା ମୋନ୍ଥା ବର୍ତ୍ତମାନ ଆନ୍ଧ୍ର ଏବଂ ଓଡ଼ିଶା ମୁହାଁ ହୋଇଛି ଏବଂ ଏହାର ପ୍ରଭାବରେ ରାଜ୍ୟର କେଉଁ କେଉଁ ସ୍ଥାନରେ ବର୍ଷାର ସମ୍ଭାବନା ରହିଛି ସେ ସମ୍ପର୍କରେ ସୂଚନା ରଖିବା। ମୋନ୍ଥାର ବାଦଲ ବିଶାଖାପାଟଣାମ ରାଡାରରେ ରହିଥିବା ବର୍ତ୍ତମାନ ସମୟରେ ତଥ୍ୟ ବା ସୂଚନା ସାମ୍ନାକୁ ଆସୁଛି। ଗୋପାଳପୁରରୁ 790 ଏବଂ କାକିନାଡ଼ାରୁ 600 କିଲୋମିଟର ଦୂରରେ ଏହା କେନ୍ଦ୍ରୀଭୂତ ରହିଥିବାର ସୂଚନା ବି ରହୁଛି। ଆନ୍ଧ୍ର ଛୁଇଁବା ପୂର୍ବରୁ ବାତ୍ୟା ଦୁର୍ବଳ ହେବାର ସମ୍ଭାବନା ବି ରହୁଛି। ଯେଉଁ ସମୟରେ ଆନ୍ଧ୍ର ଛୁଇଁବ କିନ୍ତୁ ବାତ୍ୟା ଧୀରେ ଧୀରେ ଦୁର୍ବଳ ହେବ। ଆନ୍ଧ୍ରର ମଛଲିପଟ୍ଟନମ ଏବଂ କଳିଙ୍ଗପଟ୍ଟନମ ମଝିରେ ହିଁ ଏହା ସ୍ଥଳଭାଗ ଛୁଇଁବାର ପୁରା ଯେଉଁ ତାଜା ସୂଚନା ଆସି ପହଞ୍ଚୁଛି ସେଥିରୁ ସ୍ପଷ୍ଟ ହେଉଛି। ଆଜିଠୁ 29 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ସ୍ଥାନରେ କିନ୍ତୁ ଏହା କାରଣରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି 29 ତାରିଖ ପାଇଁ। ଖାସ କରି ଯଦି ଦେଖିବେ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକୁ ଅଧିକ ରେଡ୍ ଆଲର୍ଟ ଭିତରେ ରଖାଯାଇଛି, କାରଣ ସେଠି ଅଧିକରୁ ଅଧିକ ବର୍ଷାର ପରିମାଣ ବଢ଼ିପାରେ। ଗଞ୍ଜାମ ଗଜପତି ଜିଲ୍ଲାରେ ଆଜିଠାରୁ ପ୍ରବଳ ବୃଷ୍ଟିପାତର ସମ୍ଭାବନା ରହିଛି ଏବଂ ପୂର୍ବରୁ ମଧ୍ୟ ଆମ ପ୍ରତିନିଧିମାନେ ସୂଚନା ରଖୁଥିଲେ କେଉଁଭଳି ଭାବରେ ସ୍ଥିତି ରହିଛି, କାରଣ ଯେହେତୁ ସ୍ଥଳଭାଗ ଛୁଇଁବ ବୋଲିକି କୁହାଯାଉଛି ଏବଂ ଏହାର ପ୍ରଭାବରେ ଓଡ଼ିଶାରେ ଅନେକ ସ୍ଥାନରେ ବର୍ଷା ରହିଛି। ଘଣ୍ଟା ପ୍ରତି 16 କିଲୋମିଟର ବେଗରେ ଏହା ବର୍ତ୍ତମାନ ସମୟରେ ଆସୁଥିବାର ଚିତ୍ର ବି ରହୁଛି। ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ ଘଣ୍ଟା ପ୍ରତି 90ରୁ 100 କିଲୋମିଟର ରହିବ, ଯେଉଁ ସମୟରେ ଲ୍ୟାଣ୍ଡଫଲ୍ କରିବ ବା ସ୍ଥଳଭାଗ ଛୁଇଁବ। ମୋନ୍ଥାର ବାଦଲ ବିଶାଖାପାଟଣାମ ରାଡାରରେ ଦୃଶ୍ୟମାନ, ଯେଉଁ ତଥ୍ୟ ଆମେ ଆପଣଙ୍କ ପାଖରେ ରଖୁଥିଲୁ, ଯାହା ସୂଚନା ରହୁଛି ଯେ ଇଏ ଧୀରେ ଧୀରେ ବର୍ତ୍ତମାନ ସମୟରେ ସ୍ଥଳଭାଗ ଛୁଇଁବା ପାଖାପାଖି, କାରଣ ଗୋପାଳପୁରରୁ ଏ ବର୍ତ୍ତମାନ ସମୟରେ 790 କିଲୋମିଟର ଦୂରରେ ରହିଛି। ଆନ୍ଧ୍ର ଛୁଇଁବା ପୂର୍ବରୁ କିନ୍ତୁ ଏହା ଦୁର୍ବଳ ହେବାର ସମ୍ଭାବନା ରହୁଛି, କାରଣ ଏହାକୁ ଆଖି ଆଗରେ ରଖି ରାଜ୍ୟର ଯେଉଁ ତମାମ ସ୍ଥାନ ରହିଛି ବା ଖାସ କରି ଦକ୍ଷିଣ ଓଡ଼ିଶାରେ ଅଧିକରୁ ଅଧିକ ବର୍ଷାର ପରିମାଣ ବଢ଼ିବ, ତାକୁ ଆଲର୍ଟ ଭିତରେ ରଖାଯାଇଛି। ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଉଛି, କିନ୍ତୁ 29 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ଖାସ କରି ଦକ୍ଷିଣ ଓଡ଼ିଶାରେ ଅଧିକରୁ ଅଧିକ ବର୍ଷାର ସମ୍ଭାବନା ରହିଛି। ବଙ୍ଗୋପସାଗରରେ ବାତ୍ୟା ମୋନ୍ଥା ବର୍ତ୍ତମାନ ସମୟରେ ସକ୍ରିୟ ରହିଛି, ଯାହାକି ଆନ୍ଧ୍ର ଏବଂ ଓଡ଼ିଶା ମୁହାଁ ରହିଛି, ତାହା ବଙ୍ଗୋପସାଗରରେ ବର୍ତ୍ତମାନ ସମୟରେ ଧୀରେ ଧୀରେ ବା ଅଧିକ ଘନୀଭୂତ ହେଉଛି ବା ଅଧିକ ସକ୍ରିୟ ହେଉଛି। ବଙ୍ଗୋପସାଗରରେ ବାତ୍ୟା ମୋନ୍ଥା ବର୍ତ୍ତମାନ ସମୟରେ ସକ୍ରିୟ ସ୍ଥିତିରେ ରହିଛି। ଆସନ୍ତାକାଲି ସକାଳ ସୁଦ୍ଧା ଏ ଭୀଷଣ ବାତ୍ୟାର ରୂପ ନେବ, ଅର୍ଥାତ୍ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। 28 ରାତି ସୁଦ୍ଧା ଆନ୍ଧ୍ର କାକିନାଡ଼ା ପାଖରେ ଲ୍ୟାଣ୍ଡଫଲ୍ କରିବ। 28 ତାରିଖ ରାତି ସୁଦ୍ଧା ଇଏ କାକିନାଡ଼ା ପାଖରେ ଲ୍ୟାଣ୍ଡଫଲ୍ କରିବାର ସୂଚନା ରହୁଛି। ସ୍ଥଳଭାଗ ଛୁଇଁବା ବେଳେ ପବନର ବେଗ 90ରୁ 100 କିଲୋମିଟର। ମୁଁ ଯେମିତି ସୂଚନା ରଖୁଥିଲି ଯେ ଯେଉଁ ସମୟରେ ଇଏ ଲ୍ୟାଣ୍ଡଫଲ୍ କରିବ ବା ସ୍ଥଳଭାଗ ରହିବ ସେ ସମୟରେ 90ରୁ 100 କିଲୋମିଟର ବେଗରେ ପବନ। ଆନ୍ଧ୍ର ଓଡ଼ିଶାକୁ ପାଣିପାଗ ବିଭାଗ ପକ୍ଷରୁ ଆଲର୍ଟ ଜାରି କରାଯାଇଛି। 29 ଭୋରରୁ ମାଲକାନଗିରି ଛୁଇଁବା ସମ୍ଭାବନା ରହୁଛି, ଯେହେତୁ ଲ୍ୟାଣ୍ଡଫଲ୍ କରିବ 29 ତାରିଖରେ ଇଏ ଓଡ଼ିଶା ଉପରେ ଏହାର ପ୍ରଭାବ ଦେଖିବାକୁ ମିଳିବ। 29 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର 8 ଜିଲ୍ଲାରେ ପ୍ରବଳରୁ ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଖାସ କରି ମାଲକାନଗିରି ଗଜପତିରେ ଏହାର ପ୍ରଭାବ ଅଧିକ ରହିବ ଏବଂ ବର୍ତ୍ତମାନ ସମୟରେ କିଛି କିଛି ସ୍ଥାନରେ ଗଜପତି ଏବଂ ମାଲକାନଗିରି ଜିଲ୍ଲାରେ କିଛି କିଛି ସ୍ଥାନରେ ବର୍ଷା ବି ଆରମ୍ଭ ହୋଇଗଲାଣି। ଓଡ଼ିଶାରେ 50ରୁ 80 କିଲୋମିଟର ବେଗରେ ପବନ ବହିବ। ଯେତେବେଳେ ବାତ୍ୟା ମୋନ୍ଥା ଦୁର୍ବଳ ଧୀରେ ଧୀରେ ହେଇଯିବ ସେତେବେଳେ ବର୍ଷାର ପରିମାଣ ଅଧିକ ରହିବ, କିନ୍ତୁ ପବନର ବେଗ କମିଯିବ। ସମ୍ଭାବ୍ୟ ପ୍ରଭାବିତ ଜିଲ୍ଲାରେ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍କୁ ସଜାଗ ରଖାଯାଇଛି।
ଏବଂ କିଛି କିଛି ସ୍ଥାନକୁ ଟିମ୍ ମଧ୍ୟ ପଠାଯାଇଥିବାର ସୂଚନା ସାମ୍ନାକୁ ଆସୁଛି। ଅର୍ଥାତ୍ ଏଇଥିରୁ ଆପଣ ମୌସୁମୀ ବୁଝନ୍ତୁ ଯେ ବାତ୍ୟା ମୋନ୍ଥାକୁ ନେଇ ସରକାରୀ ସ୍ତରରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଅପରପକ୍ଷରେ କେଉଁ ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି, ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଇଏ ସମସ୍ତ ଜିଲ୍ଲାକୁ ଆଖି ଆଗରେ ରଖି ସେଠି ବ୍ୟାପକ ପ୍ରସ୍ତୁତି ବର୍ତ୍ତମାନ ସମୟରେ କରାଯାଇଛି। ମୌସୁମୀ।
ବିଲକୁଲ ବିଲକୁଲ ନଳିନୀ, ଆପଣ ଯେମିତିକି ଆମକୁ ସୂଚନା ଦେଲେ ବର୍ତ୍ତମାନ ବାତ୍ୟା କୋଉଠାରେ ରହିଛି, ଖାସ କରି ତାର ଗତିପଥ ଏବଂ କେତେ ବଳ ଗୋଟଉଛି ବର୍ତ୍ତମାନ ସମୁଦ୍ର ଭିତରେ, ଇଏ ସବୁକୁ ନେଇକି ନଳିନୀ ମୋ ସହଯୋଗୀ ଆମକୁ ଅଧିକ ସୂଚନା ଦେଉଥିଲେ। ଏପଟେ ବାତ୍ୟା ମୋନ୍ଥାକୁ ମୁକାବିଲା କରିବା ପାଇଁ ମାଲକାନଗିରି ଜିଲ୍ଲାରେ ବି ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ପାଣିପାଗ ବିଭାଗ କହୁଛି 28, 29 ଏବଂ 30 ତାରିଖ ଲାଗି ମାଲକାନଗିରି ଜିଲ୍ଲାକୁ ରେଡ୍ ଜୋନ୍ ବା ରେଡ୍ ୱାର୍ଣ୍ଣିଂ ଭିତରେ ରଖାଯାଇଛି, ଯାହାକୁ ଦୃଷ୍ଟିରେ ରଖି ମାଲକାନଗିରି ଜିଲ୍ଲାର 4ଟି ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ ରଖାଯିବା ସହିତ 16ଟି ପ୍ରାଥମିକ ବିଦ୍ୟାଳୟକୁ ଅସ୍ଥାୟୀ ବନ୍ୟା ଆଶ୍ରୟସ୍ଥଳୀ ଭାବେ ପ୍ରସ୍ତୁତ କରାଯାଇଛି। ସବୁଠି ଯଥେଷ୍ଟ ପରିମାଣର ଖାଦ୍ୟ ସାମଗ୍ରୀ ମହଜୁଦ ରଖାଯାଇଛି। ସରକାରୀ କର୍ମଚାରୀମାନଙ୍କର ଛୁଟିକୁ ବାତିଲ କରାଯିବା ସହିତ ବିଡିଓ, ତହସିଲଦାର ଏବଂ ପଞ୍ଚାୟତ ଅଧିକାରୀମାନଙ୍କୁ ପରିସ୍ଥିତିର ମୁକାବିଲା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଅଗ୍ନିଶମ ବାହିନୀ, ପୋଲିସ କର୍ମଚାରୀ, ବିଦ୍ୟୁତ ବିଭାଗ, ଯୋଗାଣ ବିଭାଗକୁ ବି ଆଲର୍ଟ ମୋଡ୍ରେ ରଖାଯାଇଛି। ବଣ୍ଡାଘାଟି ଏବଂ ଚିତ୍ରକୋଣ୍ଡା ଅଞ୍ଚଳରେ ଭୂସ୍ଖଳନ ହେବାର ସମ୍ଭାବନା ଯେହେତୁ ରହୁଛି, ସେଠି ବି ମଧ୍ୟ ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେଉଛି। ରଞ୍ଜିତ ଶାହ ଆମ ସହଯୋଗୀ ଆମ ସହିତ ବର୍ତ୍ତମାନ ରହୁଛନ୍ତି। ରଞ୍ଜିତ, ଆପଣ ବର୍ତ୍ତମାନ ଆମକୁ ଯଦି ଯାହା ଚିତ୍ର ଦେଖେଇବେ, ଗ୍ରାଉଣ୍ଡ ଜିରୋରେ ସ୍ଥିତି କ'ଣ ରହିଛି, ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ସହିତ ଆପଣ ଅଛନ୍ତି, କ'ଣ କ'ଣ ନେଇକରି ସେମାନେ ପ୍ରସ୍ତୁତ ରହିଛନ୍ତି, ଗ୍ରାଉଣ୍ଡକୁ ଯାଉଛନ୍ତି ଏବଂ ପାଣିପାଗରେ କ'ଣ ପରିବର୍ତ୍ତନ ଆସିଲାଣି ବର୍ତ୍ତମାନ ମାଲକାନଗିରିରେ?
ମୌସୁମୀ, ଦେଖନ୍ତୁ, ବାତ୍ୟା ମୋନ୍ଥା ଦେଖନ୍ତୁ ଯେତେବେଳେ ଆନ୍ଧ୍ର ଉପକୂଳ ଛୁଇଁବ ଏବଂ ଆନ୍ଧ୍ର ଉପକୂଳ ଛୁଇଁବା ପରେ ପ୍ରଥମେ ଓଡ଼ିଶାର ଯୋଉ ମାଲକାନଗିରି ଜିଲ୍ଲା ଉପରେ ହିଁ ଏହାର ପ୍ରଭାବ ପଡ଼ିବ। ଦେଖନ୍ତୁ, ମଡେଲ ଯାହା କହୁଛି ସିଧାସଳଖ ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ଅଞ୍ଚଳ ଦେଇକି, ବାଲିମେଳା ଯୋଉ ଜଳଭଣ୍ଡାର ଦେଇକି, ଏଇ ଯୋଉ ମନ୍ଥାର ଯୋଉ ପବନ ସେଇ ଅଞ୍ଚଳ ଦେଇକି ଗତି କରିବ ଏବଂ ଯାହାଫଳରେ ମାଲକାନଗିରି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ବର୍ଷା ହେବା ଫଳରେ ଏ ମାଲକାନଗିରି ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହେବାର ଯୋଉ ଆକଳନ କରୁଛି ବର୍ତ୍ତମାନ ପାଣିପାଗ ବିଭାଗ, ଯୋଉଥିପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇ ରହିଛି। ଯୋଉ ଚାରୋଟି ଯୋଉ ବହୁମୁଖୀ ଯୋଉ ଆଶ୍ରୟସ୍ଥଳୀ ରହିଛି, ବନ୍ୟା ଆଶ୍ରୟସ୍ଥଳୀ, ସେଠାରେ ବର୍ତ୍ତମାନ ସଜାଗ ହେଇ ରହିଛନ୍ତି ଅଧିକାରୀମାନେ। ତା ସହିତ 16ଟି ବିଦ୍ୟାଳୟକୁ ବର୍ତ୍ତମାନ ଯୋଉ ଅସ୍ଥାୟୀ ଭାବେ ଯୋଉ ବନ୍ୟା ଆଶ୍ରୟସ୍ଥଳୀ ଭାବେ କରାଯାଇଛି। କିନ୍ତୁ ଦେଖନ୍ତୁ, ଯୋଉ ଅଗ୍ନିଶମ ବିଭାଗର ସବୁଠାରୁ ବଡ଼ ଦାୟିତ୍ୱ ରହିଛି, ମାଲକାନଗିରି ଜିଲ୍ଲାରେ 8ଟି ଅଗ୍ନିଶମ ବିଭାଗର ଯୋଉ ଟିମ୍ ରହିଛନ୍ତି, ସେମାନେ ବର୍ତ୍ତମାନ ଏହିପରି ଭାବରେ ପ୍ରସ୍ତୁତ ହେଇ ରହିଛନ୍ତି। ଦେଖନ୍ତୁ, ତାଙ୍କର ଯୋଉ ଜିନିଷପତ୍ର ରହିଛି, ସେସବୁ ଜିନିଷପତ୍ରକୁ ବର୍ତ୍ତମାନ ସେମାନେ ରେଡି କରୁଛନ୍ତି। ଦେଖନ୍ତୁ ମୌସୁମୀ, ଆପଣ ଦେଖିବାକୁ ଚାହିଁବେ, ଏ ହେଉଛି ଦେଖନ୍ତୁ କଟର। ଯେହେତୁ ମାଲକାନଗିରି ହେଉଛି ଏକ ପାହାଡ଼ିଆ ଅଞ୍ଚଳ, ପାହାଡ଼ିଆ ଅଞ୍ଚଳରେ ଯେତେବେଳେ ଗଛ ପଡ଼ିଯାଏ, ରାସ୍ତାଘାଟ ବନ୍ଦ ହେଇଯାଏ, ଏଇ ସବୁ କଟର ସହାୟତାରେ ସେ ଯୋଉ ରାସ୍ତାଘାଟ ସଫା କରାଯିବ। ଇଏ ହେଉଛି ଦେଖନ୍ତୁ ଆଉ ଗୋଟେ ପାହାଡ଼ ଚଢ଼ିବା ପାଇଁ ମେସିନ୍। ଯେତେବେଳେ ଉପର ଅଞ୍ଚଳରେ ଲୋକମାନେ ଫସି ରହିବେ, ସେସବୁ ଜାଗାକୁ ଯାଇ ଲୋକଙ୍କୁ କିପରି ଭାବରେ ଉଦ୍ଧାର କରାଯାଇପାରିବ, ସେସବୁ ଯନ୍ତ୍ରପାତି ଧରି ଦେଖନ୍ତୁ ଏଇ ଯୋଉ ଅଗ୍ନିଶମ ବିଭାଗର ଯୋଉ କର୍ମଚାରୀ ମାନେ ବର୍ତ୍ତମାନ ପ୍ରସ୍ତୁତ ରହିଛନ୍ତି। ଇଏ ହେଉଛି ଦେଖନ୍ତୁ ରହିଛି ଅକ୍ସିଜେନ ସିଲିଣ୍ଡର। ଯେତେବେଳେ କୌଣସି ସ୍ଥାନରେ ପାଣି ଜଳମଗ୍ନ ହେଇଯିବ ଅଞ୍ଚଳ, ଲୋକମାନେ ସେଠାରେ ଫସି ରହିବେ କିମ୍ବା ପାଣି ଭିତରେ ବୁଡ଼ିବାକୁ ପଡ଼ିବ, ଏଇ ଯୋଉ ଅକ୍ସିଜେନ ସିଲିଣ୍ଡର ଦେଖୁଛନ୍ତି ଆପଣ, ଏଇ ଅକ୍ସିଜେନ ସିଲିଣ୍ଡର ଯୋଉ ପିଠିରେ ଲଗେଇକି ଏଇ ଯୋଉ କର୍ମଚାରୀ ମାନେ ରହିଛନ୍ତି ଅଗ୍ନିଶମ ବିଭାଗର, ଏମାନେ ପାଣି ଭିତରେ ବୁଡ଼ିବେ ଏବଂ ଲୋକଙ୍କୁ ସେଠାରୁ ଉଦ୍ଧାର କରିବେ। ତା ସହିତ ଦେଖନ୍ତୁ ଆପଣ ଦେଖିବାକୁ ଇଏ ହେଉଛି ସ୍ପିଡ ବୋଟ, ଯୋଉଟା କି ଦେଖନ୍ତୁ ରବର ବୋଟ ରହିଛି, ସ୍ପିଡ ବୋଟ ରହିଛି। ଦେଖନ୍ତୁ ପବନ ଦିଆ ଚାଲିଛି, ବୋଟଟିକୁ ବର୍ତ୍ତମାନ ରେଡି ମୋଡ କରାଯାଉଛି। ଯେହେତୁ ଦେଖନ୍ତୁ ବାତ୍ୟାର ସମ୍ଭାବନା ଢେର ରହିଛି ମାଲକାନଗିରି ଜିଲ୍ଲାରେ, ତେଣୁ ଏ ବୋଟଟିକୁ ମଧ୍ୟ ପ୍ରସ୍ତୁତ କରାଯାଉଛି। ଯେକୌଣସି ଅଞ୍ଚଳକୁ ତୁରନ୍ତ ଯୋଉ ଏଇ ଯୋଉ ଯବାନ ମାନେ ଯାଇପାରିବେ, ସେଥିପାଇଁ ଦେଖନ୍ତୁ ଯବାନ ମାନେ ପ୍ରସ୍ତୁତ ହଉଛନ୍ତି। ଏଇ ଦେଖନ୍ତୁ ଲାଇଟ୍ ମଧ୍ୟ ଦେଖିବାକୁ ଚାହିଁବି, ଯେଉଁ ସବୁ ଅଞ୍ଚଳରେ ବର୍ତ୍ତମାନ ଯୋଉ ଅନ୍ଧାର ହେଇଯିବ, ସେଠାରେ ଯୋଉ ଏଇ ଯୋଉ ଅଗ୍ନିଶମ ବିଭାଗର ଯୋଉ କର୍ମଚାରୀ ମାନେ ତୁରନ୍ତ ସେଠାରେ ପହଞ୍ଚି କିପରି ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିବେ, ସହାୟତା ଯୋଗାଇ ପାରିବେ, ସେଥିପାଇଁ ଏସବୁ ଲାଇଟ୍ର ମଧ୍ୟ ବ୍ୟବସ୍ଥା କରାଯାଉଛି। ମୋ ସହିତ ଅଗ୍ନିଶମ ବିଭାଗର ଅଧିକାରୀ ରହିଛନ୍ତି କମଲଲୋଚନ ଗୌଡ଼ ସାର୍ ରହିଛନ୍ତି, ତାଙ୍କର ସବୁ ପ୍ରତିକ୍ରିୟା ମଧ୍ୟ ନେବାକୁ ଚାହିଁବା। ମୌସୁମୀ ସାର୍, କହିବେ କି ବର୍ତ୍ତମାନ ଯୋଉ ବାତ୍ୟା ପାଇଁ କିପରି ଭାବରେ ରହିଛି ପ୍ରସ୍ତୁତି?
ଦେଖନ୍ତୁ, ଆମର ବାତ୍ୟା ଯୋଉ ମୋନ୍ଥା ଅଛି, ସେଥିପାଇଁ ଆମର ଟିମ୍ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇକି ଅଛି। ତ ମାଲକାନଗିରି ଜିଲ୍ଲାର ଆମର 9ଟା ଅଗ୍ନିଶମ ବିଭାଗର ଟିମ୍ ଅଛି। ତା ସାଙ୍ଗରେ ଆମର ବାହାର ଜିଲ୍ଲାରୁ ଆଉ 4ଟା ଆଡିସନାଲ ଫାୟାର ସର୍ଭିସର ଟିମ୍ ଆସୁଛନ୍ତି ଆମକୁ ହେଲ୍ପ ପାଇଁ। ତ ଏମିତି ଟୋଟାଲି ଆମ ପାଖରେ ପାଖାପାଖି 13 ଗୋଟି ଟିମ୍ ଅଛନ୍ତି ଆଭେଲେବଲ୍। ତ ଆମ ପାଖରେ ଗଛ କାଟିବା ପାଇଁ ପାୱାର ଅଛି, ତା ସାଙ୍ଗରେ ଯଦି ଫ୍ଲଡ୍ ସିଚୁଏସନ୍ ହେଲା ସେଥିପାଇଁ ପାୱାର ବୋଟ୍, OBM ସବୁ ଅଛି। ଏମର୍ଜେନ୍ସି ଲାଇଟିଂ ପାଇଁ ବ୍ୟବସ୍ଥା ଅଛି। ଆଉ କିଛି ଯଦି ଇନସିଡେଣ୍ଟ ହେଲା, ଆମକୁ ଯେକୌଣସି ଜନସାଧାରଣ ଆମର 112 କନେକ୍ଟେଡ୍ ଅଛନ୍ତି, ସେଠି ଆମର ଯିଏ ବି କଲ୍ କଲେ ଆମର ଟିମ୍ ସବୁ ରେଡି ଅଛନ୍ତି। ୱିଦିନ୍ 1 ମିନିଟ୍ରେ ଆମ ଟିମ୍ ବାହାରିଯିବ।
ମୌସୁମୀ, ଯେପରି ଭାବରେ ଶୁଣିପାରୁଥିଲେ କି ୱିଦିନ୍ 1 ମିନିଟ୍ରେ ଏଇ ଯୋଉ ଅଗ୍ନିଶମ ବିଭାଗର କର୍ମଚାରୀ ମାନେ ଯେକୌଣସି ଲୋକଙ୍କ ପାଖରେ ତୁରନ୍ତ ପହଞ୍ଚି ପାରିବେ ଏବଂ ସେମାନଙ୍କୁ ସହାୟତା ଯୋଗାଇ ପାରିବେ, ଯୋଉଥିପାଇଁ 112ରେ କଲ୍।
ବିଲକୁଲ, ପୁରା ପ୍ରସ୍ତୁତିର ଚିତ୍ର ଆମକୁ ମୋ ସହଯୋଗୀ ମାଲକାନଗିରି ରଞ୍ଜିତ ଶାହ ମୋ ସହଯୋଗୀ ଆମକୁ ଦେଖାଉଛନ୍ତି, କାହିଁକିନା ମାଲକାନଗିରିରେ ଆନ୍ଧ୍ରରେ ଇମ୍ପାକ୍ଟ କରିସାରିଲା ପରେ ତୁରନ୍ତ ଲ୍ୟାଣ୍ଡଫଲ୍ କରିବା ମାତ୍ରକେ କିଛି ସମୟ ଭିତରେ ମାଲକାନଗିରି ଥ୍ରୁ ହେଇକି ହିଁ ପଶିବ ବାତ୍ୟା ମୋନ୍ଥା ଓଡ଼ିଶା ଭିତରେ। ଏବଂ ଇଏ ଯାହା ସୂଚନା ଏପର୍ଯ୍ୟନ୍ତ ବି ଆମେ ଆପଣଙ୍କୁ ଦେଉଛୁ, ବିଶେଷ କରିକି ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ଦେଖିବା ପାଇଁ ମିଳିବ। ମୋ ସହିତ ବର୍ତ୍ତମାନ ରହୁଛନ୍ତି ମୋ ସହଯୋଗୀ ନୀରଦ ପଟ୍ଟନାୟକ। ଏବଂ ବର୍ତ୍ତମାନ ନୀରଦ, ଆପଣଙ୍କ ଠାରୁ କ'ଣ ସୂଚନା ଆସିପାରୁଛି? କାରଣ ପ୍ରସ୍ତୁତି ଆମେ ବିଭିନ୍ନ ଜିଲ୍ଲାରୁ, ଖାସ କରିକି ଆମେ କୋଷ୍ଟାଲ ବେଲ୍ଟ ଯଦି କଥା କହିବା, ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା, ୟା ଉପରେ ଇମ୍ପାକ୍ଟ ଯେହେତୁ ଅଧିକ ରହିବ, ଆପଣଙ୍କ ପାଖରୁ କ'ଣ ସୂଚନା ଆସିପାରୁଛି ଏବେ?
ଦେଖନ୍ତୁ, ଆମେ ବର୍ତ୍ତମାନ ରହିଛୁ ଯେଉଁ ଭୁବନେଶ୍ୱର ଅଗ୍ନିଶମ ବାହିନୀର ଯେଉଁ ରହିଛି ପ୍ରଶିକ୍ଷଣ କେନ୍ଦ୍ର, ସେ ପ୍ରଶିକ୍ଷଣ କେନ୍ଦ୍ରରେ ରହିଛୁ। ଏଠାରୁ 9 ଗୋଟି ଟିମ୍ ବର୍ତ୍ତମାନ ଆନ୍ଧ୍ର ଓଡ଼ିଶା ବର୍ଡ଼ରକୁ ପ୍ରସ୍ତୁତ ହେଉଛନ୍ତି ଯିବା ପାଇଁ। ଯେଉଁମାନେ ମୁଁ କ୍ୟାମେରା ପର୍ସନ କହିବି ଲକ୍ଷ୍ମୀନାରାୟଣକୁ ଦେଖିବା ପାଇଁ, ଯେଉଁ ଆଗ୍ନିକମାନେ ପ୍ରସ୍ତୁତ ହେଉଛନ୍ତି ସେମାନେ ବର୍ତ୍ତମାନ ତାଙ୍କର ସମସ୍ତ ସରଞ୍ଜାମ ଏଠାରେ ଆଣି ରଖିସାରିଛନ୍ତି। ଯେଉଁମାନେ ଟ୍ରେନିଂ ନେଉଛନ୍ତି, ଯେଉଁମାନେ ବର୍ତ୍ତମାନ ଏଠାରେ ପ୍ରଶିକ୍ଷଣ ନେଉଛନ୍ତି, ସେମାନେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ବର୍ତ୍ତମାନର ଯେଉଁ ବାତ୍ୟା ଆସୁଛି ବାତ୍ୟାକୁ ମୁକାବିଲା କରିବା ପାଇଁ। ଆଉ ଏଠାରେ ଦେଖନ୍ତୁ ପୁରା ଲାଇନ୍ ହେଇ ଥୁଆ ହେଇଛି, କଟର ମେସିନ୍ ଥୁଆ ହେଇଛି। ବିଶେଷ କରି ଯେଉଁ ବାତ୍ୟା ସମୟରେ ଗଛ ଗୁଡ଼ିକ ପଡ଼ିଯାଇପାରେ, ତେଣୁ ଗଛକୁ ରୋକିବା ପାଇଁ, ଗଛ ପଡ଼ିଲେ ତାକୁ ରୋକିବା ପାଇଁ ଏସବୁ ଦେଖନ୍ତୁ ଏ କଟର ମେସିନ୍ ଥୁଆ ହେଇଛି ଏବଂ ହେଲମେଟ୍ ଥୁଆ ହେଇଛି। ଯେଉଁ ପଙ୍କିଳ ଜାଗାମାନଙ୍କରେ ଅଗ୍ନିକମାନେ କିଭଳି ଭିତରକୁ ପଶି ଯିବେ ସେ ସବୁ ଜାଗା ସ୍ଥାନମାନଙ୍କରେ ଯେଉଁ ବୁଟ୍ ରହିଛି, ଗନ୍ ବୁଟ୍, ସେ ଗନ୍ ବୁଟ୍କୁ ରଖାହେଇଛି। ଏବଂ ଯେଉଁ ଜାଗାରେ ବଡ଼ ବଡ଼ ଗଛ କିମ୍ବା କଂକ୍ରିଟ ପଡ଼ିଯିବ, ସେ କଂକ୍ରିଟକୁ କାଟିବା ପାଇଁ ବର୍ତ୍ତମାନ ଏ ଯେଉଁ ମେସିନ୍ ଦେଖାହେଉଛି, ଏ ମେସିନ୍ ଗୁଡ଼ିକ ଥୁଆ ହେଇଛି। ଏବଂ ଏଠି ଯୋଡ଼ିଏ ବୋଟ୍ର ଟାପୁ ରଖାହେଇଛି। ଏବଂ ଏଇ ଯେଉଁ ବୋଟ୍ର ମେସିନ୍ ଦେଖୁଛନ୍ତି, ଏ ବୋଟ୍ ଦୁଇଟି ପାୱାର ବୋଟ୍ ରହିଛି, ପାୱାର ବୋଟ୍କୁ ରେଡ଼ି କରାହେଇଛି। ପାୱାର ବୋଟ୍ ଏଠି ଯେଉଁ ଦେଖୁଛନ୍ତି, ୟାକୁ ଭିଡ଼ିଲା ମାନେ ଏହା ଷ୍ଟାର୍ଟ ହେବ। ଏବଂ ଇଏ ହେଉଛି ତାର ମେସିନ୍, ମେସିନ୍କୁ ଷ୍ଟାର୍ଟ କରି ଏଠି ଯେଉଁ ପାୱାର ବୋଟ୍ ଦୁଇଟି ଥୁଆ ହେଇଛି, ଏ ପାୱାର ବୋଟ୍ ଦୁଇଟିକୁ ବର୍ତ୍ତମାନ ବ୍ୟବହାର କରିବେ। ଯେଉଁ ଜାଗାରେ ବିଦ୍ୟୁତ କଟିଯିବ, ସେ ବିଦ୍ୟୁତ କଟିଯିବା ଜାଗାରେ ବିଦ୍ୟୁତ ଯୋଗାଇବା ପାଇଁ ଏ ଯେଉଁ ସବୁ ଦେଖୁଛନ୍ତି ଷ୍ଟାଣ୍ଡ ମେସିନ୍, ଗୋଟିଏ ଗୋଟିଏ ଜେନେରେଟର ସହିତ ଏ ଷ୍ଟାଣ୍ଡ ମେସିନ୍ ଥୁଆ ହେଇଛି। ଏ ମେସିନ୍ ଯେଉଁ ଜାଗାରେ ଲାଇନ୍ କଟିଯିବ ସେତେବେଳେ ଏଗୁଡ଼ିକ କାର୍ଯ୍ୟରେ ଆସିବ ଏବଂ ପ୍ରାୟ 24 ଘଣ୍ଟା ଧରି ଇଏ ଯେତେ ସମୟ ଜାଳିବେ, ଯେତିକି ପେଟ୍ରୋଲ ପକାଇବେ ଏବଂ ଡିଜେଲ ପକାଇବେ, ଏ ଯେଉଁ ଜେନେରେଟର ଅଛି ଜେନେରେଟରରେ ପେଟ୍ରୋଲ ଡିଜେଲ ପକାଇବେ, ସେଥିରେ ଇଏ କାର୍ଯ୍ୟ କରିବ। ଏବଂ ଏଠି ଦେଖନ୍ତୁ, ଆଉ ଗୋଟେ ଜାଗା ଦେଖେଇବି। ଏଇ ଯେଉଁ ଗାଡ଼ି ଗୁଡ଼ିକ ଦେଖୁଛନ୍ତି, ଏ ଗାଡ଼ି ଗୁଡ଼ିକରେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇ ରହିଛି। 9ଟି ଗାଡ଼ି ବର୍ତ୍ତମାନ ଆନ୍ଧ୍ର ଓଡ଼ିଶା ସୀମାକୁ ଯିବ ଏବଂ ଯଦି ସମ୍ଭାବ୍ୟ ବାତ୍ୟା ପାଇଁ ଯେଉଁ ସବୁ ସରଞ୍ଜାମ ଦରକାର, ସେ ସରଞ୍ଜାମ ବର୍ତ୍ତମାନ ଗାଡ଼ିରେ ଲୋଡ଼ ହେଇସାରିଛି। ଯେମିତିକି ଦେଖନ୍ତୁ, ଏ ଯେଉଁ ରହିଛି କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେଲେ ଯେଉଁ ରହିଛି ଶାବଳ ରହିଛି ଏବଂ ସାଙ୍ଗରେ ଡିଜେଲ ନେଇକି ଯାଉଛନ୍ତି ଏବଂ ପାୱାର ବୋଟ୍ ଯାଉଛି, ପାୱାର ବୋଟ୍ ଲୋଡ଼ ହେଇଛି। ଏବଂ ଯଦି ପାଣିରେ କେହି କାହାକୁ ଉଦ୍ଧାର କରିବାକୁ ପଡ଼ିବ, ଅଧିକା ପାଣି ହେଇଯାଏ, ସେଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା ରହିଛି। ୱାଟର ଜ୍ୟାକେଟ୍ ରହିଛି, ଯେଉଁ ଯଦି ପାଣି ଅଧିକା ରହିଲା ଲୋକମାନଙ୍କୁ ସେଠାରୁ ଆଣିବା ପାଇଁ ଏଇ ଜ୍ୟାକେଟ୍ ଗୁଡ଼ିକ ବ୍ୟବହାର କରାଯିବ। ଏଇଭଳି ଭାବରେ ଯେଉଁ ରହିଛି ଗାଡ଼ି ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି ଏବଂ ଏଠାରୁ ସମସ୍ତେ ବାହାରିବେ। ଆମେ ଟିକେ ଯିବା, ଯେଉଁମାନେ ଆଗ୍ନିକ ପ୍ରସ୍ତୁତ ହେଇ ରହିଛନ୍ତି ତାଙ୍କର ଯିଏ ଅଧିକାରୀ ରହିଛନ୍ତି ତାଙ୍କୁ ପଚାରିବା କିଭଳି ଭାବରେ ଏ ପ୍ରସ୍ତୁତି ଚାଲିଛି, କାରଣ ତାଙ୍କର ଅଧିକାରୀମାନେ ବର୍ତ୍ତମାନ ପ୍ରସ୍ତୁତ ହେଇକି ରହିଛନ୍ତି, ଏଠାରୁ ବାହାରିବେ। ସାର୍, କ'ଣ କହିବେ, କ'ଣ କ'ଣ ସବୁ ବର୍ତ୍ତମାନ ଆପଣଙ୍କର କେମିତି ପ୍ରସ୍ତୁତି ଅଛି?
ଆମର ପ୍ରସ୍ତୁତି ବୋଇଲେ ମୋ ନାଁଟା ହେଲା ଟିକିନ୍ଦର ସିଂ, AS ମାନେ ଆସିଷ୍ଟାଣ୍ଟ ଷ୍ଟେସନ ଅଫିସର। ହେଲେ ମୁଁ ଆସିଛି ବାଲେଶ୍ୱରରୁ କେବଳ ଡ୍ୟୁଟି ପାଇଁ। ଆମ ସବୁ ରେସ୍କ୍ୟୁ ଇକ୍ୱିପମେଣ୍ଟ ସବୁ ପ୍ରସ୍ତୁତ କରି ରଖିଛୁ, ତା ସହିତ ଟିମ୍ ପ୍ରସ୍ତୁତ କରି ରଖିଛୁ। ଯେତେବେଳେ ଉପରିସ୍ଥଙ୍କ ଅର୍ଡ଼ର ହେବ ଆମେ ମୁଭ୍ କରିବୁ।
ନିଶ୍ଚିତ ଭାବରେ ଉପରିସ୍ଥ ଅଧିକାରୀ ବର୍ତ୍ତମାନ ଯେହେତୁ କେହି ଆସିନାହାନ୍ତି, ଏମାନେ ବାହାର ଯେଉଁ ରହିଛନ୍ତି, ଯେଉଁ ଜିଲ୍ଲାରେ ଅଧିକ ଯେଉଁ ବାତ୍ୟା ହେବ ନାହିଁ ସେ ଜିଲ୍ଲାରୁ ଯେଉଁମାନେ ଆଗ୍ନିକ ଅଛନ୍ତି, ଆଗ୍ନିକ ଅଫିସର ଅଛନ୍ତି, ସେମାନଙ୍କୁ ଡକା ସରିଛି, ସେମାନେ ଆସି ପହଞ୍ଚିଛନ୍ତି। ଯେଉଁ ଜିଲ୍ଲାମାନଙ୍କରେ ଅଧିକ ବାତ୍ୟାର ସମ୍ଭାବନା ରହିଛି ସେ ଜିଲ୍ଲାମାନଙ୍କୁ ଏମାନଙ୍କୁ ପ୍ରେରଣ କରାଯିବ। ଏଥିପାଇଁ ପ୍ରାଥମିକ ସ୍ତରରେ 9ଟି ଗାଡ଼ି ପ୍ରସ୍ତୁତ ଅଛି। ଆଗକୁ ଯଦି ଆବଶ୍ୟକ ପଡ଼ିବ, ନିଶ୍ଚିତ ଭାବରେ ଅନ୍ୟ ଜିଲ୍ଲାରେ, ଯେଉଁ ଜିଲ୍ଲାରେ ନାହିଁ ବାତ୍ୟାର ସମ୍ଭାବନା ନାହିଁ, ସେ ଜିଲ୍ଲାରୁ ମଧ୍ୟ ଯେଉଁମାନେ ଆଗ୍ନିକ ଅଛନ୍ତି କିମ୍ବା ଅଗ୍ନିଶମ ବାହିନୀର ଅଧିକାରୀ ଅଛନ୍ତି, ଓଡ୍ରାର ଅଧିକାରୀ ଅଛନ୍ତି, ସେମାନଙ୍କୁ।
ବିଲକୁଲ, ଏବଂ କୋଉଭଳି ଭାବରେ ହେଡକ୍ୱାର୍ଟରରୁ ମୁଭମେଣ୍ଟ କରାଯାଇପାରିବ, କେଉଁ ଜାଗାକୁ କେତେ ଜଣ ଟିମ୍ ଯିବେ ଏବଂ କେଉଁ କେଉଁ ସରଞ୍ଜାମ ଯିବ, ସେ ନେଇକି ପ୍ରସ୍ତୁତି କ'ଣ ରହିଛି, ସେଥିପାଇଁ ଭୁବନେଶ୍ୱର ନୀରଜ ପଟ୍ଟନାୟକ ମୋ ସହଯୋଗୀ ବି ଆମ ସହିତ ରହିଥିଲେ ଏବଂ ଆମକୁ ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ସୁରଜିତ ପଣ୍ଡା ମୋ ସହଯୋଗୀ ଆମ ସହିତ ରହୁଛନ୍ତି ବ୍ରହ୍ମପୁର ବର୍ତ୍ତମାନ। ସୁରଜିତ, ପାଗରେ କ'ଣ ପରିବର୍ତ୍ତନ ଆସିଲାଣି, ପ୍ରସ୍ତୁତି ଗ୍ରାଉଣ୍ଡ ଜିରୋରେ କ'ଣ?
ନିଶ୍ଚିତ ରୂପେ ଦେଖନ୍ତୁ, ମନ୍ଥାର ସମ୍ଭାବ୍ୟ ବାତ୍ୟାକୁ ନେଇ ଯେଉଁଭଳି ଭାବେ ପୂର୍ବାନୁମାନ କରାଯାଇଥିଲା ପାଣିପାଗ ବିଭାଗର, ତେଣୁ ବର୍ତ୍ତମାନ ବର୍ଷା ଆରମ୍ଭ ହୋଇଯାଇଛି ଏବଂ ଏ ବର୍ଷା ଆରମ୍ଭ ହେବା ପରେ କିଭଳି ଭାବେ ବର୍ତ୍ତମାନ ମନରେ ଯେଉଁ ଛନକା ଥିଲା ସମସ୍ତଙ୍କର, ତାହା କିଭଳି ଭାବେ ବର୍ଷା ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ ଏଥିପାଇଁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଯେଉଁଭଳି ଭାବେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କରାଯାଇଛି, ଯେତେ ସବୁ ତଳିଆ ଅଞ୍ଚଳ ଗୁଡ଼ିକର ରହିଛି ବାତ୍ୟା ଆଶ୍ରୟସ୍ଥଳୀ, ସେଗୁଡ଼ିକୁ ଆବଶ୍ୟକ ସ୍ଥଳେ କିଭଳି ଭାବେ ସ୍ଥାନାନ୍ତର କରାଯିବ ସେ ପାଇଁ ନିର୍ଦ୍ଦେଶ ରହିଛି। ତା ସହିତ ଖାଦ୍ୟ ପାନୀୟର ବ୍ୟବସ୍ଥା ଯେଉଁ ରହିଛି ତାକୁ ମଧ୍ୟ ଯୋଗାଡ଼ କରିବା ପାଇଁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଛନ୍ତି ଏବଂ 3 ଦିନ ଧରି ପର୍ଯ୍ୟଟନ ସ୍ଥଳକୁ ମଧ୍ୟ ପର୍ଯ୍ୟଟକଙ୍କୁ ମଧ୍ୟ ବାରଣ କରାଯାଇଛି। ଏବଂ ବିଶେଷ କରି ଦେଖିବା ତାହେଲେ ପାହାଡ଼ିଆ ଅଞ୍ଚଳରେ ଯେଉଁଗୁଡ଼ିକ ବର୍ଷାରେ ପ୍ରଭାବିତ ହେଲେ ଭୂସ୍ଖଳନ ବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କୁ ମଧ୍ୟ ସ୍ଥାନାନ୍ତର କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ମେଡ଼ିକାଲ ଗୁଡ଼ିକରେ ଆବଶ୍ୟକ ସରଞ୍ଜାମ ସହିତ ଔଷଧପତ୍ର ମହଜୁଦ କରି ରଖିବା ପାଇଁ ଏବଂ ଡାକ୍ତର ମଧ୍ୟ ଉପସ୍ଥିତ ରହିବା ପାଇଁ ମଧ୍ୟ କୁହାଯାଇଛି। ଯେମିତିକି ଗର୍ଭବତୀ ମହିଳାଙ୍କୁ ସିଫ୍ଟ କରାଯିବ ଏବଂ ସ୍ଥାନାନ୍ତର କରାଯିବ, ସେ ଦିଗରେ ମଧ୍ୟ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତା ସହିତ ମଧ୍ୟ ଗଞ୍ଜାମ ଜିଲ୍ଲାପାଳ ମଧ୍ୟ ସକାଳଠୁ ବିଭିନ୍ନ ଅଞ୍ଚଳ ମଧ୍ୟ ଗସ୍ତ କରିଛନ୍ତି ଏବଂ ତଦାରଖ ମଧ୍ୟ କରିଛନ୍ତି କିଭଳି ଭାବେ ବ୍ୟବସ୍ଥା କରାଯାଇଛି ଏବଂ ଅଗ୍ନିଶମ ବିଭାଗ ମଧ୍ୟ ପୁରାପୁରି ପ୍ରସ୍ତୁତ କରାଯାଇଛି ଏବଂ ଓଡ୍ରାଫ୍ ଟିମ୍ ମଧ୍ୟ ପ୍ରତି ସବଡିଭିଜନରେ ଗୋଟିଏ ଗୋଟିଏ ଓଡ୍ରାଫ୍ ଟିମ୍ ମଧ୍ୟ ନିୟୋଜିତ କରାଯାଇଛି। ଆବଶ୍ୟକ ସ୍ଥଳେ କିଭଳି ଭାବେ ମୁକାବିଲା କରାଯାଇପାରିବ ତାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ତା ସହିତ ଯେଉଁଭଳି ଭାବେ ଡ୍ୟାମ୍ ଗୁଡ଼ିକ ରହିଛି, ଜଳଭଣ୍ଡାର ଗୁଡ଼ିକ ରହିଛି, ସେ ଜଳଭଣ୍ଡାରରେ ଆବଶ୍ୟକ ସ୍ଥଳେ ପାଣିରେ ଯଦି ଅଧିକ ହେବ ତାହେଲେ ମଧ୍ୟ ପାଣି ନିଷ୍କାସନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏଇଭଳି ଭାବେ ବ୍ୟବସ୍ଥା କରାଯାଇଛି। ଯେହେତୁ ବର୍ଷା ଆରମ୍ଭ ହୋଇଯାଇଛି, ପରବର୍ତ୍ତୀ ସମୟରେ କିଭଳି ଭାବେ ମୁକାବିଲା କରାଯାଇପାରିବ ତା ଉପରେ ନଜର ରହିଛି।
ବିଲକୁଲ ସୁଜିତ, ଯାହା ଆପଣ ସୂଚନା ଦେଉଛନ୍ତି କୋଉଭଳି ଭାବରେ ପ୍ରସ୍ତୁତି ଗ୍ରାଉଣ୍ଡ ଜିରୋରେ ରହିଛି, କାହିଁକିନା ଅନେକ ଗୁଡ଼ିଏ ବିଭାଗରେ ୟା ଭିତରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ଯୋଗାଣ ବିଭାଗ କଥା କୁହନ୍ତୁ, ଶକ୍ତି ବିଭାଗ ବା ବିଦ୍ୟୁତ ବିଭାଗ କଥା କୁହନ୍ତୁ, ଏବଂ ଯେଉଁଭଳି ଭାବରେ ଚିତ୍ର ବି ମଧ୍ୟ ଦେଖାଉଥିଲେ ଆମକୁ ସୁଜିତ, ଯେଉଁଭଳି ଭାବରେ ଦେଖାଉଥିଲେ, ଅଗ୍ନିଶମ ବାହିନୀ କଥା କୁହନ୍ତୁ, ଓଡ୍ରାଫ୍ ଟିମ୍ କଥା କୁହନ୍ତୁ, ଏମାନଙ୍କୁ ବି ମୁତୟନ କରାଯାଉଛି। ବିଶେଷ କରିକି ଯେଉଁ ଜିଲ୍ଲାରେ ଯେଉଁ ଗୋଟେ ପର୍ଟିକୁଲାର ଯେଉଁ ଜାଗାରେ ସମସ୍ୟା ରହିଥାଏ, ଯେମିତିକି ଆମକୁ ରଞ୍ଜିତ କହୁଥିଲେ, ଯେଉଁ ଜାଗାରେ ଲ୍ୟାଣ୍ଡସ୍ଲାଇଡିଂର ରହିଛି ସମସ୍ୟା ଯଦି ରହୁଛି ମାଲକାନଗିରିରେ, ତାହେଲେ ସେଠାରେ କ'ଣ କାମ କରାଯାଇପାରିବ, ଇକ୍ୱିପମେଣ୍ଟ ସେଠାରେ କ'ଣ ଦରକାର ହେବ। ଏବଂ ବ୍ରହ୍ମପୁର ଯେମିତିକି ସୂଚନା ଦେଉଛନ୍ତି ମୋ ସହଯୋଗୀ ଆମକୁ ସୁଜିତ ପଣ୍ଡା, କୋଉଭଳି ଭାବରେ ପ୍ରସ୍ତୁତି ରହିଛି, ଖାସ କରିକି ଲୋକଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା କଥା କୁହନ୍ତୁ, ଗର୍ଭବତୀଙ୍କ କଥା କୁହନ୍ତୁ ଏବଂ ଚାଷୀ ସେମାନଙ୍କ ପାଇଁ ବି ଅନେକ ଗୁଡ଼ିଏ ସେମାନଙ୍କୁ ବି ଉପଦେଶ ଦିଆଯାଇଛି, ସେଗୁଡ଼ିକୁ ଯଦି ସେମାନେ ମାନୁଛନ୍ତି ତାହେଲେ ହୁଏତ ବିଶେଷ କିଛି କ୍ଷତିର ସାମ୍ନା କରିବେ ନାହିଁ, କାହିଁକିନା ପବନର ବେଗ ଯେତିକି ଯେତିକି କମି କମିକା ଯିବ ଲ୍ୟାଣ୍ଡଫଲ୍ ହେଲା ପରେ ସେହି ଅନୁସାରେ ବର୍ଷାର ପରିମାଣ ଅଧିକ ହେବ ବୋଲି କୁହାଯାଉଛି। ଅନେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ମଧ୍ୟ ବର୍ଷା ହେବ ଏବଂ ଖାସ କରିକି ଦକ୍ଷିଣ ଓଡ଼ିଶା ଉପରେ ଯେହେତୁ ଏହାର ପ୍ରଭାବ ଅଧିକ ରହିବ, ସେଥିପାଇଁ ଦକ୍ଷିଣ ଓଡ଼ିଶାକୁ ମୁଭମେଣ୍ଟ ବି ମଧ୍ୟ ଆରମ୍ଭ ହୋଇଯାଇଛି। ବିଭିନ୍ନ ପ୍ରକାର ଯେଉଁ ଟିମ୍ ମାନେ ରହିଛନ୍ତି ସେମାନେ ଯାଇକି ପହଞ୍ଚନ୍ତି, ଯେଉଁ ରେସ୍କ୍ୟୁ ଟିମ୍ ଗୁଡ଼ିକ ରହିଛନ୍ତି ସେମାନଙ୍କୁ ଡିପ୍ଲୟ କରିଦିଆଯାଇଛି ଏବଂ ଜିଲ୍ଲା ପ୍ରଶାସନ ତୀକ୍ଷ୍ଣ ନଜର ରଖିଛନ୍ତି ପାଣିପାଗରେ ହେଉଥିବା ପରିବର୍ତ୍ତନ ଉପରେ। ମୋନ୍ଥାର ପ୍ରଭାବ ବର୍ତ୍ତମାନ ବିଭିନ୍ନ ଜିଲ୍ଲାରେ ହାଲକା ହାଲକା ଦେଖିବା ପାଇଁ ମିଳିଲାଣି। ବିଭିନ୍ନ ସ୍ଥାନରେ ପାଗ ବର୍ତ୍ତମାନ କୋହଲା ହେବାକୁ ଲାଗିଲାଣି। କିଛି ସ୍ଥାନରେ ଖାସ କରିକି ଛତ୍ରପୁର କଥା ଆପଣ କୁହନ୍ତୁ ବା ବିଶେଷ କରିକି ଆମେ ଦକ୍ଷିଣ ଓଡ଼ିଶା କଥା ଯଦି କହିବା, ଅନେକ ଜିଲ୍ଲାରେ ବର୍ତ୍ତମାନ ଝିପିଝିପି ବର୍ଷା ବି ଆରମ୍ଭ ହୋଇଗଲାଣି ଏବଂ ଯେତିକି ଯେତିକି କୂଳ ଆଡ଼କୁ ମୁହାଁଇବ ମୋନ୍ଥା ସେହି ଅନୁସାରେ ଇମ୍ପାକ୍ଟ ଅଧିକ ପଡ଼ିବ, ଏହାର ପ୍ରଭାବ ଅଧିକ ପଡ଼ିବା ଆରମ୍ଭ କରାଯିବ। ଅବିଶ୍ରାନ୍ତ ବର୍ଷା ହୋଇପାରେ। ପୁରା ରାଜ୍ୟକୁ ବି ରହିଛି ବର୍ଷାର ଆଲର୍ଟ ରହିଛି, କିନ୍ତୁ ଖାସ କରିକି ଦକ୍ଷିଣ ଓଡ଼ିଶା ପଟେ ଅଧିକ ପ୍ରଭାବ ରହିବ। ଉପକୂଳ ଓଡ଼ିଶାରେ ବି ଏହାର ପ୍ରଭାବ ରହିବ। ପୁରୀରୁ ବି ଆମେ ଆପଣଙ୍କୁ ସୂଚନା ଦେଇଛୁ କୋଉଭଳି ଭାବରେ ପ୍ରସ୍ତୁତି ରହିଛି ଏବଂ ବିଭିନ୍ନ ଜିଲ୍ଲାକୁ ବର୍ତ୍ତମାନ ଆଲର୍ଟ ମୋଡରେ ରଖାଯାଇଛି। ଖାସ କରିକି ପ୍ରଭାବିତ ହେବା ପାଇଁ ଥିବା ଜିଲ୍ଲାଗୁଡ଼ିକ ଉପରେ ବେଶୀ ନଜର ରଖାଯାଇଛି। ରାଜସ୍ୱ ଠାରୁ ଆରମ୍ଭ କରିକିରି ଶକ୍ତି ବିଭାଗ ଏମାନେ ଅନେକ ପ୍ରକାର ଯୋଜନା କରିଛନ୍ତି, ଯୋଗାଣ ବିଭାଗ ଯୋଜନା କରାଯାଇଛି, ଯେଉଁଭଳି ଭାବରେ ଆବଶ୍ୟକତା ରହିବ ସେହି ଅନୁସାରେ ସେମାନଙ୍କ ପର୍ଯ୍ୟନ୍ତ ସହାୟତା ପହଞ୍ଚାଇ ଦିଆଯିବ ଏବଂ ଜିରୋ କ୍ୟାଜୁଆଲିଟି ଉପରେ ଖାସ କରିକି ନଜର ରଖାଯାଇଛି। ପ୍ରତି ବାତ୍ୟାରେ ଆମେ ଦେଖିଥାନ୍ତି ସରକାରୀ ସ୍ତରରେ ଜିରୋ କ୍ୟାଜୁଆଲିଟି ଉପରେ ଫୋକସ୍ କରାଯାଇଥାଏ। ଆମେ ନଳିନୀଙ୍କ ପାଖକୁ ଯିବା, ମୋ ସହଯୋଗୀ ଆମ ସହିତ ପୁଣି ଥରେ ରହୁଛନ୍ତି। ନଳିନୀ, କ'ଣ ସୂଚନା ଆସୁଛି ଆପଣଙ୍କ ପାଖରୁ?
ମୌସୁମୀ, ଆପଣ ଯେମିତି ସୂଚନା ରଖୁଛନ୍ତି ଯେ ବାତ୍ୟା ମୋନ୍ଥା ବର୍ତ୍ତମାନ ସମୟରେ କିଭଳି ଭାବରେ ତାର ଉଗ୍ର ରୂପ ଦେଖାଇବା ଆରମ୍ଭ କଲାଣି, କାରଣ ଏହାର ପ୍ରଭାବ ଧୀରେ ଧୀରେ ରାଜ୍ୟର ତମାମ ସ୍ଥାନରେ ଦେଖିବାକୁ ମିଳୁଛି। ବଙ୍ଗୋପସାଗରରେ ବାତ୍ୟା ମୋନ୍ଥା ବେଶ ସକ୍ରିୟ ହେବାରେ ଲାଗିଛି। ଆପଣ ଦେଖନ୍ତୁ, ଆନ୍ଧ୍ର ଓଡ଼ିଶା ମୁହାଁ ବାତ୍ୟା ମୋନ୍ଥା ବର୍ତ୍ତମାନ ସମୟରେ ଇଏ ଧୀରେ ଧୀରେ ସକ୍ରିୟ ହେଉଛି। ମୋନ୍ଥାର ବାଦଲ ବିଶାଖାପଟ୍ଟନମ ରାଡରରେ ଦୃଶ୍ୟମାନ ହେଉଥିବାର ଭିଜୁଆଲ ବା ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସି ପହଞ୍ଚୁଛି। ଆନ୍ଧ୍ର ଛୁଇଁବା ପୂର୍ବରୁ ବାତ୍ୟା ଦୁର୍ବଳ ହେବାର ସମ୍ଭାବନା ରହିବ, କାରଣ ଯେଉଁ ସମୟରେ ଇଏ ସ୍ଥଳଭାଗ ଛୁଇଁବ ତାହା ଧୀରେ ଧୀରେ ଦୁର୍ବଳ ହେବାର ସମ୍ଭାବନା ରହୁଛି, ଯାହାର ପ୍ରଭାବରେ ଆସନ୍ତାକାଲି ସକାଳ ସୁଦ୍ଧା ଭୀଷଣ ବାତ୍ୟାର ରୂପ ନେବ ବୋଲି କୁହାଯାଉଛି। ଆସନ୍ତାକାଲି ଅନେକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ, ଖାସ କରି ବାତ୍ୟା ମୋନ୍ଥାକୁ ନେଇ। 28 ତାରିଖ ସୁଦ୍ଧା ଆନ୍ଧ୍ର କାକିନାଡ଼ା ପାଖରେ ହିଁ ଇଏ ଲ୍ୟାଣ୍ଡଫଲ୍ କରିବ, ଯାହା ପୂର୍ବରୁ ପୂର୍ବାନୁମାନ ରହିଥିଲା ବା ସୂଚନା ରହିଥିଲା କାକିନାଡ଼ା ପାଖରେ ହିଁ ଲ୍ୟାଣ୍ଡଫଲ୍ କରିବ। ସ୍ଥଳଭାଗ ଛୁଇଁବା ବେଳେ ପବନର ବେଗ ପାଖାପାଖି 90ରୁ 100 କିଲୋମିଟର ରହିବ, ଯେଉଁ ସମୟରେ ଇଏ ସ୍ଥଳଭାଗ ଛୁଇଁବ। ଆନ୍ଧ୍ର ଏବଂ ଓଡ଼ିଶାକୁ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। 29 ଭୋରରୁ ମାଲକାନଗିରିରେ ଏହା ଯେଉଁ ବର୍ଷାର ସମ୍ଭାବନା ରହିଛି, 29 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର 8 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ମାଲକାନଗିରି, ଗଜପତିରେ ବେଶୀ ଅଧିକ ପ୍ରଭାବ ରହିବାର ସମ୍ଭାବନା ରହୁଥିବା ବର୍ତ୍ତମାନ ସମୟରେ ତଥ୍ୟ ସାମ୍ନାକୁ ଆସୁଛି, କାରଣ ବାତ୍ୟା ମୋନ୍ଥାର ପ୍ରଭାବରେ ରାଜ୍ୟର କେଉଁ କେଉଁ ସ୍ଥାନରେ କେଉଁଭଳି ଭାବରେ ପରିସ୍ଥିତି ରହିବ ତାକୁ ଆଖି ଆଗରେ ରଖି ସରକାରଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏବଂ ବର୍ତ୍ତମାନ ସମୟରେ ମଧ୍ୟ ତାଜା ସୂଚନା ଯାହା ମୌସୁମୀ ଆପଣ ରଖୁଥିଲେ, ଏଠୁ ବର୍ତ୍ତମାନ ଟିମ୍ ଯାଇ ଯେଉଁ ଯେଉଁ ସ୍ଥାନରେ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହୁଛି ସେଠି ପହଞ୍ଚୁଛନ୍ତି। ମୌସୁମୀ।
ବିଲକୁଲ ନଳିନୀ, ଯେମିତିକି ଆପଣ ସୂଚନା ଦେଉଛନ୍ତି 790 କିଲୋମିଟର ବର୍ତ୍ତମାନ ରହିଛି ଗୋପାଳପୁର ଠାରୁ, ତେଣୁ ଧୀରେ ଧୀରେ ମୁହଁଉଛି। ଯେହେତୁ ଆନ୍ଧ୍ରପ୍ରଦେଶ ଉପରେ ଅଧିକ ପ୍ରଭାବ ରହିବ, ସେଥିପାଇଁ ଦକ୍ଷିଣ ଓଡ଼ିଶା ବି ଅଧିକ ପ୍ରଭାବିତ ହେବ। ବାତ୍ୟା ମୋନ୍ଥା ମୁକାବିଲା ପାଇଁ ପୁରୀରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ସବୁ ପ୍ରସ୍ତୁତି କରାଯାଇଥିଲା, ଗ୍ରାଉଣ୍ଡ ଜିରୋରେ କ'ଣ ତାର ରିଫ୍ଲେକ୍ସନ ରହୁଛି, ଅଧିକ ଆଲୋଚନା କରିବା ପାଇଁ, ଅଧିକ ସୂଚନା ଦେବା ପାଇଁ ଚନ୍ଦ୍ରଶେଖର ପାତ୍ର ମୋ ସହଯୋଗୀ ରହୁଛନ୍ତି। ଚନ୍ଦ୍ରଶେଖର, ସମୁଦ୍ରକୁ ତ ଯିବା ପାଇଁ ମନା କରାଯାଇଛି ଲୋକମାନଙ୍କୁ, ଧୀରେ ଧୀରେ ଆମେ ଦେଖୁଛନ୍ତି କି ପାଗରେ ବି ପରିବର୍ତ୍ତନ ହେଲାଣି ଏବଂ କିନ୍ତୁ ବହୁତ ସଂଖ୍ୟାରେ ଆପଣଙ୍କ ପଛରେ ଆମେ ପର୍ଯ୍ୟଟକଙ୍କୁ ଦେଖୁଛନ୍ତି। କ'ଣ କ'ଣ ସୂଚନା ଏ ବାବଦରେ? ପ୍ରଶାସନିକ ସ୍ତରରେ ଆଉ କିଛି ଅଲଗା ନିଷ୍ପତ୍ତି ନିଆଯାଇଛି କି?
ଦେଖନ୍ତୁ ମୌସୁମୀ, ବାତ୍ୟା ମୋନ୍ଥାକୁ ନେଇ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। କିନ୍ତୁ ଆମେ କହିପାରିବା ଯେ ଯେଉଁ କଟକଣା ବା ଯେଉଁ ବାରଣ କରାଯାଇଥିଲା ଯେ ସମୁଦ୍ର ସ୍ନାନ କେହି କରିପାରିବେ ନାହିଁ ଏବଂ ସମୁଦ୍ର କୂଳରେ ଯଦିଓ ଠିଆ ହେଇପାରିବେ କିନ୍ତୁ ପାଣି ଭିତରୁ କେହି ଯାଇପାରିବେ ନାହିଁ। କିନ୍ତୁ ଆମେ କହିପାରିବା ଯେ ବାରମ୍ବାର ଲାଇଫଗାର୍ଡ ମାନେ, ଅଗ୍ନିଶମ ବିଭାଗର କର୍ମଚାରୀମାନେ ଯେତେ ସୂଚନା ଦେଲେ ମଧ୍ୟ, ଯେତେ ସଚେତନ କରାଇଲେ ମଧ୍ୟ ଅମାନିଆ ପର୍ଯ୍ୟଟକମାନେ ଶୁଣିବା ପାଇଁ ନାରାଜ। କାରଣ ଏ ଯେଉଁ ପର୍ଯ୍ୟଟକମାନେ ଆପଣ ଦେଖୁଛନ୍ତି, ଏମାନେ ଆସୁଛନ୍ତି ପୁରୀ ବୁଲିବା ପାଇଁ। ତେଣୁ ଯେହେତୁ ସେ ପୁରୀ ବୁଲିବା ପାଇଁ ଆସୁଛନ୍ତି, ସେମାନଙ୍କ ମନରେ ଗୋଟିଏ ଉଦ୍ଦେଶ୍ୟ ରହିଛି ଯେ ଯେହେତୁ ଆମେ କୂଳରେ ଗାଧଉଛୁ, ଯେହେତୁ ପୁରୀ ଆସିଛୁ ଆମେ ମଜା କରିବା ପାଇଁ, ତେଣୁ ଆମେ ସମୁଦ୍ରରେ ସ୍ନାନ କରିବୁ। ଆପଣ ଦେଖୁଛନ୍ତି ଏଠି ପର୍ଯ୍ୟଟକମାନେ ସମସ୍ତେ ଅଛନ୍ତି ଏବଂ ସମୁଦ୍ର ଭିତରେ ମଧ୍ୟ ସ୍ନାନ କରୁଛନ୍ତି। ଲାଇଫ ଗାର୍ଡ ମାନେ ମଧ୍ୟ ଆପଣ ଦେଖୁଛନ୍ତି ଯେଉଁ ଡାକବାଜି ଯନ୍ତ୍ର, ସେଥିରେ ମଧ୍ୟ ସୂଚନା ଦେଉଛନ୍ତି ଯେ ସମୁଦ୍ର ଭିତରେ ସ୍ନାନ ନ କରିବା ପାଇଁ। କିନ୍ତୁ ଏଇ ଯେଉଁ ପର୍ଯ୍ୟଟକମାନେ ଅଛନ୍ତି ସେମାନେ କେହି ବି ଶୁଣୁନାହାନ୍ତି। ତେଣୁ ଆମେ କହିପାରିବା ଯେ ଗୋଟେ ପ୍ରକାର ସମୁଦ୍ର ମଧ୍ୟ ଅଶାନ୍ତ ଆପଣ ରହିଥିବା ଦେଖୁଥିବେ, ସମୁଦ୍ର ସମ୍ପୂର୍ଣ୍ଣ ଅଶାନ୍ତ ହେଲାଣି। କାରଣ ସକାଳେ ଆମେ ଦେଖିଥିଲେ ସମୁଦ୍ର ଗୋଟେ ପ୍ରକାର ଥିଲା, ଏବେ ମଧ୍ୟ ସମୁଦ୍ରରେ ବ୍ୟାପକ ପରିବର୍ତ୍ତନ ଆସିଲାଣି। ତେଣୁ ଆମେ କହିପାରିବା ଏହି ସମୟରେ ରିପ୍ କରେଣ୍ଟ।
ବିଲକୁଲ, ବେଳାଭୂମିକୁ ନା କରାଯାଇଛି 29 ତାରିଖ ପର୍ଯ୍ୟନ୍ତ। ଚନ୍ଦ୍ରଶେଖର, ଆଶ୍ଚର୍ଯ୍ୟର କଥା, ବାରମ୍ବାର ବାରଣ ସତ୍ତ୍ୱେ ବି ସମୁଦ୍ର କୋଉଭଳି ଭାବରେ ଅଶାନ୍ତ ରହିଛି ସେ ଚିତ୍ର ବି ଆପଣ ଦେଖାଉଛନ୍ତି। ବଡ଼ ବଡ଼ ଢେଉ ବର୍ତ୍ତମାନ ଆସୁଛି, ତା ବାଦରେ ବି ପର୍ଯ୍ୟଟକମାନେ ପାଣି ଭିତରେ ରହିଛନ୍ତି, ସମୁଦ୍ର ଭିତରେ ରହିଛନ୍ତି ଏବଂ ସମୁଦ୍ର ସ୍ନାନର ମଜା ନେଉଛନ୍ତି, ନିଜ ଜୀବନକୁ ବିପଦରେ ପକାଉଛନ୍ତି। ଏବଂ ଗୋଟିଏ ଲେଭେଲ ପର୍ଯ୍ୟନ୍ତ ଆମେ ଯାଇକି ଚନ୍ଦ୍ରଶେଖର, ଯେମିତିକି ଆପଣ କହୁଛନ୍ତି ଲାଇଫ ଗାର୍ଡ ମାନେ ସୁରକ୍ଷା ଦେଇପାରିବେ, କିନ୍ତୁ ଯଦି ଅମାନିଆ ହେବେ ପର୍ଯ୍ୟଟକ ତାହେଲେ ସେଥିପାଇଁ କ'ଣ କରାଯାଇପାରିବ? କିନ୍ତୁ ଆମେ ଏଠି ଅନୁମାନ କରିବା ପ୍ରଶାସନ ଆଉ ଟିକେ ସତର୍କ ହୁଅନ୍ତୁ, ଯେଉଁମାନେ ପାଣି ଭିତରକୁ ଯାଉଛନ୍ତି ସେମାନଙ୍କୁ ବାରଣ କରିବା ପାଇଁ ଆଉ କିଛି ଟିକେ ଅଧିକ ବ୍ୟବସ୍ଥା କରାଯିବା ଦରକାର, କାହିଁକିନା ଏମାନଙ୍କ ଜୀବନ ବିପଦରେ ପଡ଼ିପାରେ। କେହି କେହି ବାହାର ରାଜ୍ୟରୁ ବି ଆସିଛନ୍ତି, ହୁଏତ ସେମାନେ ଜାଣି ନାହାନ୍ତି କୋଉଭଳି ଭାବରେ ବିପଦରେ ସେମାନେ ନିଜକୁ ପକାଇବା ପାଇଁ ଯାଉଛନ୍ତି ଯଦି ସେମାନେ ସମୁଦ୍ର ଭିତରକୁ ଯାଉଛନ୍ତି। ଚନ୍ଦ୍ରଶେଖର ପାତ୍ର ମୋ ସହଯୋଗୀ ରହିଥିଲେ, ଅଧିକ ସୂଚନା ଆମକୁ ଖବର କରିଦେଉଥିଲେ।